ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ନାଗେଶ୍ୱର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। କଥାରେ ଅଛି, ଶରୀରଂ ଆଦ୍ୟଂ ଖଳୁ ଧର୍ମ ସାଧନ। ଏହି ସଂସ୍କୃତ ଶ୍ଲୋକ ସ୍ପଷ୍ଟ ଭାବରେ କୁହେ ଯେ ଶରୀରର ରକ୍ଷା କରିବା ଆମର ପ୍ରଧାନ ଧର୍ମ। ଇଂରାଜୀରେ ବି କଥା ଅଛି, ହେଲ୍ଥ is wealth. ସ୍ୱାସ୍ଥ୍ୟ ହିଁ ଆମ ଜୀବନ କାଳରେ ସବୁଠାରୁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟ ଏମିତି ଗୋଟିଏ ଇଲାକା ଯାହାର ସୂଚନା ତଥ୍ୟ ସବୁବେଳେ ପରିବର୍ତ୍ତନଶୀଳ। ଗବେଷଣା ଅବ୍ୟାହତ ଚାଲିଛି, ଜ୍ଞାନ ପରିମାର୍ଜିତ ଆଉ ପରିବର୍ଦ୍ଧିତ ହେଉଛି। ଯେଉଁ ରୋଗ ଦିନେ ସମସ୍ୟା ସୃଷ୍ଟି କରୁଥିଲା, ତାହା ଆଜି ନିୟନ୍ତ୍ରିତ। ଚିକିତ୍ସା ବିଜ୍ଞାନର ବିକାଶ ଆଜି ଅସମ୍ଭବକୁ ସମ୍ଭବ କରିପାରିଛି। ଯୁଗ ଯୁଗ ଧରି ପାରମ୍ପରିକ ଔଷଧ ଦ୍ୱାରା ରୋଗୀ ଚିକିତ୍ସା ହୋଇଆସୁଛି। ଆମ ଭାରତୀୟ ଚିକିତ୍ସା ପଦ୍ଧତିର ଲମ୍ବା ଇତିହାସ ସମ୍ପର୍କରେ ଆମେ ସମସ୍ତେ ଜାଣୁ। ଅଥର୍ବ ବେଦରେ ଆମର ଆୟୁର୍ବେଦ ଚିକିତ୍ସା ପଦ୍ଧତି ସମ୍ପର୍କରେ ଯଥେଷ୍ଟ ଉଲ୍ଲେଖ ଅଛି। ଖ୍ରୀଷ୍ଟପୂର୍ବ 800 ଏବଂ 1000 ଖ୍ରୀଷ୍ଟାବ୍ଦ ଥିଲା ଭାରତୀୟ ଔଷଧ ପଦ୍ଧତିର ସ୍ୱର୍ଣ୍ଣ ଯୁଗ। ଏହି ସମୟରେ ଚରକ ସଂହିତା, ସୁଶ୍ରୁତ ସଂହିତା ରଚିତ ହୋଇଥିଲା ଏବଂ ବିଭିନ୍ନ ରୋଗର ଉପଚାର ପାଇଁ ଔଷଧୀୟ ବୃକ୍ଷ ମଧ୍ୟ ଚିହ୍ନଟ ହୋଇଥିଲା। ସେହିଭଳି ଚୀନ, ଜାପାନ, ଆଫ୍ରିକା ଏବଂ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ପାରମ୍ପରିକ ଚିକିତ୍ସା ଦ୍ୱାରା ରୋଗୀଙ୍କ ଯତ୍ନ ନିଆଯାଇପାରୁଛି। ଏବେ ବି ଆଫ୍ରିକା ଓ ଏସିଆ ମହାଦେଶରେ 80% ଲୋକ ପ୍ରାଥମିକ ଚିକିତ୍ସା ପାଇଁ ପାରମ୍ପରିକ ଚିକିତ୍ସା ପଦ୍ଧତି ଉପରେ ନିର୍ଭର କରି ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିକଶିତ ରାଷ୍ଟ୍ରଗୁଡ଼ିକରେ ପାରମ୍ପରିକ ଚିକିତ୍ସା ପଦ୍ଧତି ଖୁବ୍ ଆଦୃତ ହେଉଛି। ଏକ ଆକଳନ ଅନୁସାରେ 74% ଆମେରିକୀୟ ଡାକ୍ତରୀ ଛାତ୍ର ବିଶ୍ୱାସ କରନ୍ତି ଯେ ପାଶ୍ଚାତ୍ୟ ବା ଆଧୁନିକ ଚିକିତ୍ସା ବ୍ୟବସ୍ଥା ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଆପଣେଇ ନେବା ଉଚିତ। ଆଜି ଗବେଷକ, ନୀତି ପ୍ରଣେତା, ଔଷଧ କମ୍ପାନୀ ପାରମ୍ପରିକ ଚିକିତ୍ସାକୁ ଏହି ଏକବିଂଶ ଶତାବ୍ଦୀରେ ଏକ ପାଦ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। କହିବାକୁ ଗଲେ ତାହା ହିଁ ହୋଇଛି, ଆଧୁନିକ ଔଷଧର ଏକ ଚତୁର୍ଥାଂଶ ପ୍ରାକୃତିକ ଭାବରେ ଚେରମୂଳିରୁ ତିଆରି ହେଉଛି। ତେବେ ଏକଥା ସତ ଯେ ପ୍ରାକୃତିକ ଓ ଆଧୁନିକ ଚିକିତ୍ସା ପଦ୍ଧତିର ମଧୁଚନ୍ଦ୍ରିକା କରିବା ଏତେ ସହଜ ନୁହେଁ। ପାରମ୍ପରିକ ଚିକିତ୍ସା ବ୍ୟବସ୍ଥାରେ ଔଷଧ ସମ୍ପର୍କରେ କିଛି ଲୁଚାଛପା ନାହିଁ। ଅପରପକ୍ଷରେ ଆଧୁନିକ ଚିକିତ୍ସାର ଔଷଧ ଗୁଡ଼ିକରେ ପେଟେଣ୍ଟିଂ ସିଷ୍ଟମ ଯୋଗୁଁ ଅନେକ ତଥ୍ୟ ଲୁକ୍କାୟିତ ରହେ। ଆଜିର ଚର୍ଚ୍ଚାରେ ଆମେ ପ୍ରକୃତି ପଦ୍ଧତି ବିନା ଆଧୁନିକ ଚିକିତ୍ସା ଅଧୁରା ସମ୍ପର୍କରେ ଆଲୋଚନା କରିବା। ଆମ ସହ ଅଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଅଧ୍ୟାପକ ଡକ୍ଟର ସରୋଜ ଶତପଥୀ, ବରିଷ୍ଠ ଆୟୁର୍ବେଦ ଚିକିତ୍ସକ ଡକ୍ଟର ବଳଭଦ୍ର ଦାସ, ପ୍ରକୃତି ଚିକିତ୍ସକ ଯୁଧିଷ୍ଠିର ନାୟକ ଏବଂ ସର୍ବୋପରି ଆମ ରାଜ୍ୟର ପୂର୍ବତନ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶିକା ଡକ୍ଟର ସେବା ମହାପାତ୍ର। ଆପଣମାନଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମ ଚର୍ଚ୍ଚାକୁ ସ୍ୱାଗତ କରୁଛି। ପ୍ରଥମ କଥା ହେଲା, ବଳଭଦ୍ର ବାବୁ, ଆପଣ ଜଣେ ଆୟୁର୍ବେଦ ଡାକ୍ତର ଥିଲେ, ଭାରତ ଓଡ଼ିଶା ସରକାର ଏବେ ଆପଣ ଅବସର ନେଇଛନ୍ତି। ଯେଉଁଭଳି ଭାବରେ ସରକାରୀ ସ୍ତରରେ ଆଧୁନିକ ଚିକିତ୍ସା ପଦ୍ଧତିକୁ ପ୍ରୋତ୍ସାହନ କରାଯାଉଛି, ଆୟୁର୍ବେଦକୁ କରାଯାଉଛି କି, ବା ଯେଉଁ ଆପଣ କହିବା ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ସେଭଳି ପ୍ରୋତ୍ସାହନ କରାଯାଉଛି କି?
ପ୍ରଥମେ ପ୍ରଥମେ ସେଇଭଳି ପ୍ରୋତ୍ସାହନ ମିଳୁନଥିଲା। ବର୍ତ୍ତମାନ କିଛି ଅଧିକ ପ୍ରୋତ୍ସାହନ ମିଳୁଛି, ଯାହା ପାଇଁ କିଛି ରିସର୍ଚ୍ଚ କାମ ବି ହେଉଛି, ଚିକିତ୍ସା ପଦ୍ଧତି କିଛି ଆଗଉଛି। ପ୍ରଥମରୁ ଆମକୁ ମୋଗଲମାନେ ଶାସନ କଲେ, ଇଂରେଜମାନେ ଶାସନ କଲେ। ସେମାନେ ଚାହିଁଲେ ଆମ ଦେଶର ଧର୍ମ, ସଂସ୍କୃତି, ପରମ୍ପରା, ଚିକିତ୍ସା ପଦ୍ଧତି ସବୁକୁ ନଷ୍ଟ କରିଦେବା ଓ ତାଙ୍କ ଦେଶର ସମସ୍ତ ପ୍ରଥାକୁ ଆମ ମୁଣ୍ଡ ଉପରେ ଲଦିଦେବା। ତେଣୁ ସେଇପାଇଁ ସରକାରୀ ପ୍ରୋତ୍ସାହନ କମିଯିବାରୁ ଆୟୁର୍ବେଦ ଏତେ ଆଗକୁ ଯାଇପାରିନାହିଁ। ବର୍ତ୍ତମାନ ସରକାର କିଛି ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆୟୁର୍ବେଦ ଆଗେଇ ଚାଲିଛି। ମୂଳରୁ ଯଦି ସେଇଭଳି ପ୍ରୟୋଗଶାଳା ଥାଆନ୍ତା, ପ୍ରୋତ୍ସାହନ ମିଳୁଥାନ୍ତା, ବର୍ତ୍ତମାନ ଆୟୁର୍ବେଦ ଯେଉଁଠି ଥାଆନ୍ତା ଅନ୍ୟମାନେ ବେକ ଭାଙ୍ଗି ଦେଖୁଥାନ୍ତେ। କିନ୍ତୁ ସେଭଳି ସୁବିଧା ସୁଯୋଗ ମିଳିପାରିନାହିଁ। ବର୍ତ୍ତମାନ ଧୀରେ ଧୀରେ କିଛି ବର୍ଷ ହେବ ମିଳୁଛି।
ନାଇଁ, ଏବେ ଯେଉଁ ଭାରତ ସରକାରଙ୍କର ଯେଉଁଟା ଗୋଟେ ଆୟୁଷ ବର୍ତ୍ତମାନ ଯେଉଁ କରିଛନ୍ତି ଆୟୁଷ, ତ ଆୟୁଷ ଦ୍ୱାରା କିଛିଟା ଆମର ପରିବର୍ତ୍ତନ ହେଇଛି କି, ନୀତିରେ ପରିବର୍ତ୍ତନ ଆସିଛି ଏବଂ ମୋଦି ସରକାର ଚାହୁଁଛନ୍ତି କି ଆମର ଯେଉଁ ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଆଗକୁ ବଢ଼େଇ ନେବା ପାଇଁକା, ଯୁଧିଷ୍ଠିର?
ନିଶ୍ଚିତ ଭାବରେ। ଏ କିଛି ବର୍ଷ ହେଲା ଆପଣମାନେ ଦେଖନ୍ତୁ, ଆଗେ ଏ ଯୋଗ ହଉ, ପ୍ରାକୃତିକ ଚିକିତ୍ସା ହଉ ବା ପାରମ୍ପରିକ ଯେଉଁ ବୈଦ୍ୟ ଥିଲେ ତାଙ୍କର ଚିକିତ୍ସା ପଦ୍ଧତିକୁ ଏତେ ପ୍ରୋତ୍ସାହନ ମିଳୁନଥିଲା। ଆଉ ଏବେ ବିଭିନ୍ନ ରାଜ୍ୟରେ ଯେଉଁ ପୁରୁଣା ବା ବହୁତ ପୁରାତନ ଲୋକ ସବୁ ବିଭିନ୍ନ ଜାଗାରୁ ସ୍ୱଚିକିତ୍ସିତ, ମାନେ ପ୍ରଶିକ୍ଷିତ, ମାନେ ନିଜେ ନିଜେ କୌଣସି ଜାଗାରୁ ଶିକ୍ଷା ଗ୍ରହଣ କରିକି ତାକୁ ପାରମ୍ପରିକ ରୂପରେ ଚିକିତ୍ସା କରୁଥିଲେ। ବର୍ତ୍ତମାନ ଏବେ ତାଙ୍କର ଗୋଟେ ରେଜିଷ୍ଟ୍ରେସନ୍ ହେବାର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବି ଆମ ଓଡ଼ିଶାରେ ଆପଣ ଜାଣିଥିବେ, ଏ ଅକ୍ଟୋବର 15 ତାରିଖ ଆୟୁଷ ବିଭାଗର ନୋଟିଫିକେସନ୍ ଆସିଥିଲା। ଆଉ ସେଥିରେ ଯେଉଁମାନେ 15 ବର୍ଷ ଧରିକି ପ୍ରାକୃତିକ ଚିକିତ୍ସାରେ ଚିକିତ୍ସା ଭାବରେ ଅଭ୍ୟାସ କଲେଣି ବା ଚିକିତ୍ସା କଲେଣି, ସେମାନଙ୍କର ଡିପ୍ଲୋମା ଡିଗ୍ରୀ, ଆଉ ଯେଉଁମାନେ 25 ବର୍ଷ ପୂର୍ଣ୍ଣ କରିଛନ୍ତି ତାଙ୍କର ଡିଗ୍ରୀ ଧାରୀ ହିସାବରେ ତାଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ସରକାରଙ୍କ ତରଫରୁ ନୋଟିଫିକେସନ୍ ଜାରି କରାହେଇଛି।
ଏ ଗୋଟେ ଭଲ କଥାଟେ। ମାନେ ଯାହା ବି ମାନେ ଯେଉଁମାନେ କରି ଆସୁଛନ୍ତି ଆଗମନ କାଳରୁ, ସେମାନଙ୍କର ଗୋଟେ ଡାକ୍ତର ସଂଜ୍ଞାଟା ମିଳିବ। ଆଧୁନିକ ଚିକିତ୍ସା ପ୍ରଣାଳୀ ଗୋଟେ ପରିବର୍ତ୍ତନ ପୁରା କରିଦେଇଛି, ମାନସିକ ପରିବର୍ତ୍ତନ କରିଦେଇଛି ଲୋକମାନଙ୍କ ଭିତରେ। ଗୋଟେ ବଟିକା ଖାଇଦିଅ, ଜଲ୍ଦି ଜ୍ୱରଟା ଭଲ ହେଇଯାଉ, ମୁଣ୍ଡ ବଥାଟା ଭଲ ହେଇଯାଉ, ଦେହ ବଥାଟା ଭଲ ହେଇଯାଉ, ଥଣ୍ଡାଟା ଭଲ ହେଇଯାଉ। ତ ସେଇ ଯେଉଁ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି କି ଡକ୍ଟର ଦାସ?
ଏଲୋପାଥି ଚିକିତ୍ସାରେ ଔଷଧ ଯେଉଁଭଳି ତ୍ୱରିତ କାମ କରେ, ଅନ୍ୟ ଚିକିତ୍ସା ପଦ୍ଧତିରେ ଔଷଧ ସେଭଳି ତ୍ୱରିତ କାମ କରେ ନାହିଁ। କିନ୍ତୁ ଆୟୁର୍ବେଦ ଔଷଧ ଖାଇବା ଦ୍ୱାରା ରୋଗ କାଳକ୍ରମେ ସମ୍ପୂର୍ଣ୍ଣ ବିନାଶ ହୋଇଥାଏ, ରୋଗୀ ସୁସ୍ଥ ହୋଇଥାଏ।
ଆମ ଗହଣରେ ଅଛନ୍ତି ଡକ୍ଟର ସେବା ମହାପାତ୍ର। ଏଇ ଯେଉଁ ପାରମ୍ପରିକ ଚିକିତ୍ସା ପଦ୍ଧତି ଏବଂ ଆଧୁନିକ ଚିକିତ୍ସା ପଦ୍ଧତି ଭିତରେ କିଛି ସମନ୍ୱୟ ଆଣି ହେବ କି?
ଆମର ଆଦିମ କାଳରୁ ଆମେ ଯେମିତି ଆପଣ କହିଲେ, ଚରକ, ସୁଶ୍ରୁତ ଏମାନେ ସବୁ ଥିଲେ, ସେଇ ଚିକିତ୍ସାକୁ ଆମେ ଆପଣେଇଥିଲେ। କାହିଁକିନା ରୋଗ ତ ନିଶ୍ଚୟ ହବ, କେବେ କେବେ ଅତି ଯେତେବେଳେ ସାଂଘାତିକ ହୁଏ, ସେତେବେଳେ ଆମେ ସେଇ ଚିକିତ୍ସାକୁ ନିଶ୍ଚିତ ଭାବେ ଆପଣେଇବା କଥା ଆପଣଉଥିଲୁ। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ସେତେବେଳେ ଆମର ଯୋଉ ଜୀବନର ଆଧାର 35 ବର୍ଷ, ତାପରେ ବଢିକିରି 45 ବର୍ଷ ହେଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଆମର ଯୋଉ ଟେକ୍ନୋଲୋଜିଟାକୁ ଆମେ ଫାଷ୍ଟ ବଢେଇଲେ, ଆମର ଯୋଉ ଇନଭେନସନଟା ମଧ୍ୟ ବଢିଲା, ରୋଗ ଭଲ କରିବା ପାଇଁ ନୂଆ ନୂଆ ଔଷଧର ମଧ୍ୟ ପ୍ରସ୍ତୁତ ହେଲା, ବୈଜ୍ଞାନିକ ମାନେ ସେଥିରେ ଆଗେଇ ଗଲେ। ତେଣୁକରି ଆମର ଲୋକମାନଙ୍କୁ ଜୀବନର ମାନ ବଢିବା ପାଇଁ ବହୁତ ଔଷଧ ମଧ୍ୟ ପ୍ରୟୋଗ କରାଗଲା, ଯୋଉଟାକି ବର୍ତ୍ତମାନ 61 ବର୍ଷରେ ଆସିକିରି ପହଞ୍ଚିଲାଣି। ତେଣୁ ଜୀବନର ଆଧାର ସାଙ୍ଗରେ ଜନସମାଜର ଜନସଂଖ୍ୟାକୁ ଆମେ ଯଦି ଏକାଠି ବିଶ୍ଳେଷଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଏଲୋପାଥିକର କିଛି ଏଠି ସଂଜ୍ଞା ରହିଛି। ଏଇଟା କାହିଁକି ହେଇଛି ନା, ଯେତେବେଳେ ଆମର ଚଳଚଞ୍ଚଳ ଆମର ସମାଜ ବର୍ତ୍ତମାନ ହେଇଯାଇଛି, ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ କାର୍ଯ୍ୟରେ ଯୋଗ ଦେବା ପାଇଁ ହଠାତ୍ ଗୋଟେ ଅସୁବିଧା ହେଇଗଲା, ଜ୍ୱର ହେଇଗଲା କି ଝାଡା ହେଇଗଲା, ଆଉ କିଛି ବାନ୍ତି ହେଇଗଲା, ଆମେ ଗୋଟେ ବଟିକା ଦେଇଦେଲା, ସେଇଟାକୁ ଆମେ କଣ୍ଟ୍ରୋଲ କରିଦଉଛେ। ତାପରେ କୋଉଥିପାଇଁ ହେଲା ଆମେ ତା ଉପରେ ଗବେଷଣା କରିକି ଅନ୍ୟ ଔଷଧ ପ୍ରୟୋଗ କରୁଛେ। ଏଇସବୁ କ୍ଷେତ୍ରରେ କଣ ହେଇଛି ନା, ଜନସଂଖ୍ୟା ବଢିଗଲା, ଡାକ୍ତରଙ୍କର ସଂଖ୍ୟା ବଢିଗଲା, କିନ୍ତୁ ଆମର ଆଗରୁ ଯୋଉ ଥିଲା ଆୟୁର୍ବେଦିକ ମେଡିକାଲ କଲେଜ ଥିଲା କି ହୋମିଓପାଥି ମେଡିକାଲ କଲେଜ ଥିଲା କି ୟୁନାନି ଥିଲା, ସେ ସବୁ ଗୁଡ଼ିକ ମଧ୍ୟ ଏକ୍ଜିଷ୍ଟ କରିଛି, ତାର ସଂଖ୍ୟା ଆଉ ବୃଦ୍ଧି ହେଲାନି। ତେଣୁ ଯେତିକି ଆମର ଡାକ୍ତର ସେଥିରେ ଉତ୍ତୀର୍ଣ୍ଣ ହଉଥିଲେ, ସେମାନଙ୍କର ଟ୍ୟାଲେଣ୍ଟଟାକୁ ଉପଯୋଗ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହିଁଲେ। NRHM, ଯୋଉଟା କି 2005 ମସିହା ଏପ୍ରିଲରେ ଏଇଟା ଆମର ଲଞ୍ଚ କରାଗଲା ଅଲ ଇଣ୍ଡିଆରେ, ଓଡ଼ିଶାରେ ଜୁନରେ ସେଟା ଲଞ୍ଚ କରାଗଲା। ତା ନାଁ ହେଲା ନ୍ୟାସନାଲ ରୁରାଲ ହେଲ୍ଥ ମିଶନ। କାହିଁକିନା ଆମର ସବୁ ଯୋଉ ଏଲୋପାଥିକ ସିଷ୍ଟମ ମେଡିସିନକୁ ଆମ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନୁ, ତେଣୁକରି ସେଇ ସବୁ ସ୍ଥାନରେ ଆମେ ଏଇ ଆୟୁର୍ବେଦିକ ଆଉ ମେଡିକାଲ ଆଉ ଯୋଉ ହୋମିଓପାଥିକ ଆଉ ଅନ୍ୟ ଯୋଉ ସଂସ୍ଥା ସବୁ ଅଛି, ତାଙ୍କର ଗୋଟେ ଆୟୁଷ ବୋଲି ଗୋଟେ ନାମକରଣ କରାହେଲା। ଆୟୁଷ ହଉଛି ଆୟୁର୍ବେଦିକ, ୟୁ ହଉଛି ୟୁନାନି, ଏସ୍ ହଉଛି ସିଦ୍ଧ, ଏସ୍ ହଉଛି ହୋମିଓପାଥିକ। ଆୟୁଷ ଯୋଉ ହେଲା, ଏଇ ଚାରୋଟି ବିଦ୍ୟାକୁ ଆମେ ଆପଣେଇଲେ ଆଉ ଆମର ଦକ୍ଷ ଲୋକମାନେ ମଧ୍ୟ ଥିଲେ। ୟାର ଗୋଟେ ପୂର୍ବ କାରଣ ହଉଛି ଯେ ସବ୍ ହିମାଲୟନ ଏରିଆରେ, ଜଙ୍ଗଲ ଏରିଆରେ ଆମର ଯଥେଷ୍ଟ ପରିମାଣରେ ଗଛ ଆଉ ଉଦ୍ଭିଦ, ରୋଗ ଔଷଧୀୟ ଗଛ ଗୁଡାକ ମଧ୍ୟ ରହିଥିଲା।
କିନ୍ତୁ ତାଙ୍କର ଉପଯୋଗ ସେଇ ସେଇ ଏରିଆର ଲୋକମାନେ କରୁଥିଲେ। ତାକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜାଣିଲେ ଯେ ଏମାନଙ୍କର ମଧ୍ୟ କିଛି ଗୋଟେ ସ୍କିଲ୍ ଅଛି, ତେଣୁକରି ସେମାନେ ଚାହିଁଲେ ଆମେ ଏମାନଙ୍କର ସ୍କିଲ୍ଟାକୁ ମଧ୍ୟ ୟୁଟିଲାଇଜ କରିବା। ଓକେ, ସେଇଟା କଣ କରାହେଲା। ବର୍ତ୍ତମାନ ଯୋଉଟା ଆମର ଏଠି କହୁଥିଲେ, ଡକ୍ଟର କହୁଥିଲେ ଯେ ଆମର ଆୟୁର୍ବେଦିକ ଡକ୍ଟର ମାନଙ୍କୁ ମଧ୍ୟ ସେଠି ଏମ୍ପ୍ଲୟମେଣ୍ଟ ଦିଆହେଇଛି, ହୋମିଓପାଥିକ ଡକ୍ଟରକୁ ଏମ୍ପ୍ଲୟମେଣ୍ଟ ଦିଆହେଇଛି। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏଲୋପାଥିକ ସିଷ୍ଟମ ଅଫ ମେଡିସିନକୁ ଆମର ଯୋଉ ଡକ୍ଟର ମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆହେଇଛି, ସେମାନେ ବ୍ୟବହାର କରୁଛନ୍ତି। କାହିଁକିନା ଲୋକେ ଚାହୁଁଛନ୍ତି ଆମକୁ ଏଇ ଔଷଧଟା ଦେଲେ ଜ୍ୱରଟା ଜଲ୍ଦି, ସାର୍ ଦେଖନ୍ତୁ, ଜ୍ୱରଟା ଯେମିତି ସନ୍ଧ୍ୟାବେଳକୁ ନଥିବ, ମୁଁ ଯିବି ଆଜି କଲିକତା ଯିବି। ଆଉ ଜଣେ କହୁଛି ଝାଡା ଏତେ ଜୋରେ ହଉଛି, ସେ କେମିତି ହେଲେ ପରୀକ୍ଷା ଦେବାକୁ ଯିବ, ଆପଣ ଟିକେ ଔଷଧ ଦିଅନ୍ତୁ। ତେଣୁକରି ସେମାନେ ଉପାୟହୀନ ହେଇକି ତାଙ୍କ ଔଷଧର କାର୍ଯ୍ୟକ୍ଷମ ଦକ୍ଷତା ଥାଇକି ମଧ୍ୟ ସେମାନେ ଆୟୁର୍ବେଦିକ ସିଷ୍ଟମ ମେଡିସିନଟାକୁ, ଏଲୋପାଥିକ ସିଷ୍ଟମ ମେଡିସିନଟାକୁ କିଛି ପରିମାଣରେ ଆପଣେଇଛନ୍ତି। ଲୋକମାନେ ସେଥିରେ ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି। ଆମେ ଯଦି ଆକୁ ଆଉ ଟିକେ ଆଗକୁ ନେବାକୁ ଚାହିଁବା, ଗଭର୍ଣ୍ଣମେଣ୍ଟ ଏଠି ସିଷ୍ଟମ କଲେ ମଧ୍ୟ ଏ ଯୋଉମାନେ ଆଶା ମାନେ ରହିଛନ୍ତି କି ଅଙ୍ଗନବାଡି ୱାର୍କର ରହିଛନ୍ତି, ତାଙ୍କ ପାଖରେ ଯୋଉଗୁଡାକ ଆନୁଷଙ୍ଗିକ ରୋଗ ଚିକିତ୍ସା ପାଇଁ ବ୍ୟବସ୍ଥା ରହିଛି, ସେଗୁଡାକ ହଉଛି ଏଲୋପାଥିକ ସିଷ୍ଟମ ମେଡିସିନ। ତେଣୁକରି ଆମେ ଆକୁ ପ୍ରୋତ୍ସାହନ କୋଉ ପାଖରେ ଦେଇପାରିବା? ଏଥିରୁ ପୁଣି କେତେ ଗୋଟେ ଅସୁବିଧା ମଧ୍ୟ ହେଲା। କାହିଁକି ନା ଆମର ଯୋଉ ଡକ୍ଟର ମାନେ ସେଠି ଆମର ପୋଷ୍ଟିଂ ହେଲେ, ତାଙ୍କ ପାଖରେ ଆଡିକ୍ୱେଟ ତାଙ୍କର ଡିପାର୍ଟମେଣ୍ଟର ଔଷଧ ନଥିଲା। ଏଲୋପାଥିକ ଔଷଧ ଯେମିତି ରହୁଛି, ସେମିତି ଆୟୁର୍ବେଦିକ ଆଉ ହୋମିଓପାଥିକ ଔଷଧ ଆଭେଲେବୁଲ ହେଲା ନାହିଁ। ତେଣୁକରି ତାଙ୍କର ସେଠି ଯୋଉ ଫାର୍ମାସିଷ୍ଟ ଗୋଟିଏ ରହୁଛନ୍ତି, ସେ ଫାର୍ମାସିଷ୍ଟ ସେଥିରେ କାର୍ଯ୍ୟ କରିପାରିଲେନି। ଏ ଡକ୍ଟର ନିଜେ ନିଜେ ଫାର୍ମାସିଷ୍ଟ ହେଇକି ତାଙ୍କର ଯେତିକି ପୁଞ୍ଜି ଥିଲା, ସେଇ ଅନୁସାରେ ଔଷଧ ଅନୁସାରେ ମଧ୍ୟ ଔଷଧ ଦେଲେ। ଏମିତି କେତେ ଗୋଟେ ମିସମ୍ୟାଚିଂ ସିଷ୍ଟମ ଦ୍ୱାରା ଆମର ଏଇଟାକୁ ଆମେ ଆଗେଇ ଦେଇପାରୁନୁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଭଲ ଯେ ଆୟୁର୍ବେଦିକ ସିଷ୍ଟମ ଅଫ ମେଡିସିନରେ କେତେ ଗୋଟେ ଔଷଧ ଅଛି, ଯୋଉଟାକୁ ମଧ୍ୟ ଆମେ ପ୍ରୟୋଗ କଲେ ଆମେ ଗୋଟେ କ୍ରନିକ ଡିଜିଜ ଠାରୁ ଗୋଟେ ଲୋକକୁ କ୍ୟୁର କରିପାରିବା। ଗୋଟିଏ ଜିନିଷ ଖାଲି, ତାର ଯୋଉଗୁଡାକ ଦ୍ରବ୍ୟ ଗୁଣ ଅଛି, ତାର ଯୋଉଗୁଡାକ ଅଦ୍ରବ୍ୟ ଗୁଣ ଅଛି, ସେଇ ଦ୍ରବ୍ୟ ଗୁଣକୁ ଆମେ ଏକତ୍ରିତ କରିବା, ଅଦ୍ରବ୍ୟକୁ ବିଦା କରିଦେବା। ସେଇ ସିଷ୍ଟମଟା ଏତେ ଫାଷ୍ଟ ଆମର ଡେଭଲପ କରିପାରିନି। ଯେତେବେଳେ ହେଇଯିବ, ନିଶ୍ଚିତ ଭାବେ ଏଇଟା ଆମକୁ ସୁଗମ ଫଳ ଦବ। ଦ୍ୱିତୀୟ କଥା, ହୋମିଓପାଥିକଟାକୁ ମୁଁ ଜମା ମନା କରିପାରିବିନି, କାହିଁକିନା ହୋମିଓପାଥିକ ଗୋଟେ ସିଷ୍ଟମ, ଏଇଟା ମାନେ ଡାଇଲ୍ୟୁସନ ପୋଟେନ୍ସିଟି ଆକ୍ସନ। ପ୍ରତ୍ୟେକ ରୋଗ ପାଇଁ ସେମାନେ ଲକ୍ଷଣଟାକୁ ଦେଖନ୍ତି, ଲକ୍ଷଣ ଦେଖିକି ସେମାନେ ଔଷଧ ପ୍ରୟୋଗ କରନ୍ତି ଆଉ ଏଇଟା ଫଳପ୍ରଦ ହୁଏ। କିନ୍ତୁ ସେଇ ସମୟରେ ଯଦି ଆମେ ତାକୁ ନିଜର ଆସ୍ଥା ହରାଇ ବସିବା, ତାହେଲେ ହୁଏତ ଫଳପ୍ରଦଟା ଅଭାବନୀୟ ପରିସ୍ଥିତିରେ ସୃଷ୍ଟି ହବ। ଆମେ ସେ ଡାକ୍ତରଙ୍କ ପାଖରେ ପହଞ୍ଚିବା, ତାଙ୍କର ଔଷଧଟାକୁ ଗ୍ରହଣ କରିବା, ତାକୁ ବାରମ୍ବାର ଯାଇକି ରିପୋର୍ଟ କରିବା, ଏଥିରେ ମଧ୍ୟ ହେଳା କରିବା ଉଚିତ ନୁହଁ। କିନ୍ତୁ ଆମେ ଯୋଉଟା କହିଲେ ଯେ ଜ୍ୱର ହେଲା କି ଝାଡା ହେଲା, ସେମାନେ ମଧ୍ୟ କହୁଛନ୍ତି ଯେ ଆପଣ ଯଦି ଜ୍ୱର ଝାଡା ହଉଛି, ଆଗ ଏଲୋପାଥିକ ସିଷ୍ଟମ ମେଡିସିନରେ ତାକୁ କଣ୍ଟ୍ରୋଲ କରିଦିଅନ୍ତୁ, ରୋଗୀଟା ବଞ୍ଚିଯାଉ, ତାପରେ ଆମକୁ କହିବେ ଆମେ ଔଷଧ ଦେଲେ ଆଉ ଏଇଟା ହବନି। ଏ ସବୁ ତିନିଟାକ ସିଷ୍ଟମ ବହୁତ ଭଲ ସିଷ୍ଟମ, କିଛି ଖରାପ ନୁହଁ। କିନ୍ତୁ ଆମେ ଯେହେତୁ ଏଲୋପାଥିକ ସିଷ୍ଟମରେ ସେଇ ପାର୍ବତ୍ୟ ଅଞ୍ଚଳରେ ସେମାନେ ଜର ଚେର ମୂଳି ଗଛ ପତ୍ର ସମସ୍ତଙ୍କୁ କଲେକ୍ଟ କରିକି ତାଙ୍କର ଫ୍ୟାକ୍ଟ୍ରି କରିଛନ୍ତି ଆଉ ଗୋଟେ ଗୋଟେ ଔଷଧ ବାହାର କରୁଛନ୍ତି। କିନ୍ତୁ ସେମାନେ ତାକୁ ଡିଷ୍ଟିଲ କରିକିରି କେବଳ ଗୋଟିଏ ରୋଗ ପାଇଁ ସେ ଔଷଧଟା ବାହାର କରୁଛନ୍ତି। ଅଫକୋର୍ସ କେତେ ଗୁଡ଼ିଏ ରୋଗର, ଯେମିତି କ୍ୟାନ୍ସର ହେଲା କି ଆଉ କେତେ ଗୁଡ଼ିଏ ଆର୍ଥରାଇଟିସ୍ ହେଲା, ତାର ଆମେ ଯୋଉ ଔଷଧ ପ୍ରୟୋଗ କରିବା ତାର ମଧ୍ୟ କିଛି ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। କିନ୍ତୁ ସେ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ମଧ୍ୟ ସତର୍କର ଘଣ୍ଟି ସେମାନେ ଦଉଛନ୍ତି ଡକ୍ଟର ମାନେ, ଏଇ ପାର୍ଶ୍ୱ ପ୍ରତିକ୍ରିୟା ହେଲେ ଆପଣ ଔଷଧ ବନ୍ଦ କରନ୍ତୁ, ଆମକୁ ରିପୋର୍ଟ କରନ୍ତୁ, କିମ୍ବା ଏଇ ଔଷଧକୁ ପ୍ରୟୋଗ କଲେ ପାର୍ଶ୍ୱ ପ୍ରତିକ୍ରିୟା ଚାଲିଯିବ। ଯେମିତି ଏଠି ଭାରି ସିମ୍ପଲ ଜିନିଷ, ଏଇଟା କିଛି ଅସୁବିଧା ନୁହଁ। କିନ୍ତୁ ଆମେ ଯଦି ଚାହିଁବା ସମସ୍ତ ଔଷଧକୁ ପ୍ରୟୋଗ କରିପାରିବା।
ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବି। ମୁଁ ଆମ ଗହଣରେ ଅଛନ୍ତି ଡକ୍ଟର ସରୋଜ ଶତପଥୀ। ଏ ଯେଉଁ କଥା ଡକ୍ଟର ମହାପାତ୍ର, ସେବା ମହାପାତ୍ର କହୁଥିଲେ, ଆର୍ଥରାଇଟିସ୍, ଆଣ୍ଠୁଗଣ୍ଠି ବାତର ଭଲ କରିବା ପାଇଁ ଆଧୁନିକ ଚିକିତ୍ସା ପାଖରେ ବ୍ୟବସ୍ଥା ନାହିଁ, କିନ୍ତୁ ଆମର ଯେତେ ପାରମ୍ପରିକ ପଦ୍ଧତିରେ ବହୁତ ଲୋକ ଭଲ ହେଉଛନ୍ତି। ଶ୍ୱାସ ହେଲା, ଏମିତି ବହୁତ କିଛି ରୋଗ ଅଛି ଭଲ। ତ ଏଇଟା ଡକ୍ଟର ଶତପଥୀ, ପ୍ରଶ୍ନ ଉଠୁଛି, ଆମର ଗୋଟେ ଗବେଷଣା ଆବଶ୍ୟକ ହେଉନି କି କେଉଁ ସିଷ୍ଟମରେ କେଉଁ ମେଡ଼ିସିନ କାମ କରୁଛି ଭଲ ଏବଂ ତାକୁ କେମିତି ଜନପ୍ରିୟ କରାଯାଇପାରିବ, ସେଭଳି ଉଦ୍ୟମ ହେବାର ଆବଶ୍ୟକତା ରହୁନାହିଁ କି?
ଫାର୍ଷ୍ଟ ଅଫ୍ ଅଲ୍ ଇଏ ଆଇଡିଆଟା ବିଲକୁଲ ଆମେ ସମସ୍ତେ ମୁଣ୍ଡରୁ କାଢିଦେବା କଥା ଯେ ବିଭିନ୍ନ pathy, allopathy, homeopathy, Ayurvedic, they are competitors to each other, ସେଇଟା ନୁହେଁ, ଦେ ଆର୍ କମ୍ପ୍ଲିମେଣ୍ଟ। ତେଣୁକରି ବର୍ତ୍ତମାନ WHO ଯୋଉ ନୋମେନକ୍ଲେଚର କରିଛି, ଏଟା ଆଗରୁ ଇଣ୍ଡିଆନ ଟ୍ରାଡିସନାଲ ମେଡିସିନ କୁହାହଉଥିଲା, ବର୍ତ୍ତମାନ ତା ନୋମେନକ୍ଲେଚର ଚେଞ୍ଜ ହେଇଛି, ତାକୁ କୁହାହଉଛି traditional and complementary medicine. So these are traditional, so it is being practiced, ଏଟା ପ୍ରାକ୍ଟିସ କରାହଉଛି ଆୟୁର୍ବେଦ ହଜାର ହଜାର ବର୍ଷ ହେଲାଣି। ଏକ୍ଜାକ୍ଟଲି ଆମର ଡାଟା କହୁନି, ବେଦରେ ଅଛି। ଯୋଗ ତ ତା ପୂର୍ବରୁ। Health care was dependent upon Ayurvedic, Siddha, Yoga and all those things, ଏଗୁଡ଼ା ଉପରେ ଡିପେଣ୍ଡେଣ୍ଟ ଥିଲା। ଯେତେବେଳେ ଏଲୋପାଥିକ ସିଷ୍ଟମ ଆସିଲା under the sponsorship of the occupant government of that time, so naturally it became more popular here. That was the official way of treating patients, official way. ଆଉ ଏଇଟା ମଧ୍ୟ ଗ୍ଲୋବାଲି, ବର୍ତ୍ତମାନ ଗ୍ଲୋବାଲି ଏଲୋପାଥିକ ସିଷ୍ଟମଟା globally all countries of the world they follow the primary modality of treatment is allopathy. Dominant variety, rather I call dominant. No, dominant variety is allopathy. କିନ୍ତୁ ୟା ବିଷୟରେ ବହୁତ ଷ୍ଟଡି ମଧ୍ୟ ହେଇଛି, ଏ ବିଷୟରେ ବହୁତ ଲିଟରେଚର ମଧ୍ୟ ପବ୍ଲିଶ ମଧ୍ୟ ହେଇଛି। WHO ବିଷୟରେ ପୁରା ଭୁରି ଭୁରି ଲେଖିଛି। WHO 250 pager ବହି ଏ ବିଷୟରେ ପବ୍ଲିଶ କରିଛି ଯେ ପାଖାପାଖି 80 to 90% of the population ସେମାନେ କେତେବେଳେ ନା କେତେବେଳେ ପ୍ରାଇମେରୀ ଟ୍ରିଟମେଣ୍ଟ ହିସାବରେ ଆୟୁର୍ବେଦିକଟା ୟୁଜ କରନ୍ତି, ଇନକ୍ଲୁଡିଂ ଡାକ୍ତର, ଇନକ୍ଲୁଡିଂ ଆଲୋପାଥି ଡାକ୍ତର। ମୋର ମଧ୍ୟ ଯଦି କ'ଣ ଦେହ ମୁଣ୍ଡ ବିନ୍ଧୁଛି, ମୁଁ ବି ମୋ ୱାଇଫ କହୁଛି ମତେ ସେ ମୁଣ୍ଡରେ ବାମଟା ଲଗେଇ ଦିଅନ୍ତୁ, ଏଇଟା ହେଲା ତେଲ ମାଲିସ କରିଦିଅନ୍ତୁ, ଭିକ୍ସ ଟିକେ କି ଅନ୍ୟ ଇଏ କି ଇନହେଲ କରିଦିଅନ୍ତୁ, ସେ ଘରେ କାହାର ଇଏ ହେଲା ଜୁଆଣି ଅର୍କ ଟିକେ ଖାଇଦିଅନ୍ତୁ, କି ଆଗରୁ ଲକ୍ଷ୍ମଣ ମିଶ୍ରଙ୍କ ବହିରେ ଆୟୁର୍ବେଦିକର ଏଥିରୁ ଏଥର ପତ୍ର, ଏଥିରୁ ମିଶ୍ରି, ଏଥିରୁ ଗୋଲମରିଚ ନେଇ ବାଟିକି ପିଇବ, ସେଇଟା ଆମେ ସେଇଥିରେ ପଢିଛୁ ସବୁ। ତ ଏଇଟା କିଛି ନୂଆ କଥା ନୁହେଁ, ଆମେ ଜାଣିଛୁ। କିନ୍ତୁ ଏଲୋପାଥିକ ସିଷ୍ଟମର ଯୋଉ ବିକାଶ, ସେଇ ସିଷ୍ଟମଟା ହଉଛି ଯେକୌଣସି ଗୋଟେ ଲକ୍ଷଣ ଉପରେ ବେସ୍ କରିକି, ହୋମିଓପାଥିରେ ଯେମିତି ଅଛି ଲକ୍ଷଣ ବେସ୍ରେ ଡାଇଗ୍ନୋସିସ୍ କରାଯାଏ, ଟ୍ରିଟମେଣ୍ଟ ଦିଆଯାଏ, ଏଠାରେ ଏଠି ଯେ symptom sign plus evidence base medicine କରାହେଲା। ସୋ ଯେକୌଣସି ମେଡିସିନ ୟୁଜ ପୂର୍ବରୁ ଷ୍ଟ୍ରିଞ୍ଜେଣ୍ଟ କ୍ଲିନିକାଲ ଟ୍ରାଏଲ ରହିଲା। ଆଉ ଆଜ ଆପଣ ଯେମିତି କହୁଥିଲେ ଯେ ପ୍ୟାଟେଣ୍ଟ ରହିଲା, ସେଇଟା ଫଳରେ ଯେକୌଣସି ନୂଆ ଡ୍ରଗ, ନୂଆ ଫର୍ମ ୟୁଜ କରିବାକୁ ହେଲେ ଡାକ୍ତରମାନଙ୍କୁ, ଫାର୍ମାସ୍ୟୁଟିକାଲ ପ୍ରଡକ୍ସନ ଏଜେନ୍ସିକୁ they have to pass through those test. ଡାକ୍ତରମାନେ ଯଦି ଆମେମାନେ we are bound by the rules of framed by the National Medical Council, Ministry of Health, also okayed by the Minister of sorry, Court, Supreme Court. ତେଣୁକରି ଆମର ସୁପ୍ରିମକୋର୍ଟ ମଧ୍ୟ କରିଛନ୍ତି ଯେ ଯେକୌଣସି ମେଡିସିନ ୟୁଜ ପୂର୍ବରୁ ତାଙ୍କର ଯୋଉ କାଉନସିଲ ଅଛି, ସିଏ ଗୋଟେ ତାଙ୍କର ନିୟମ କାନୁନ କରିବେ, ସେଇ ଅନୁସାରେ ସେମାନେ ଚାଲିବେ। ମୁଁ କୌଣସି ଆୟୁର୍ବେଦିକ ଔଷଧ ଲେଖିବା ପାଇଁ ଅଥରାଇଜ ନୁହେଁ, କାରଣ ମୁଁ ଟ୍ରେନ୍ ନୁହେଁ ସେ ବିଷୟରେ। ଆୟୁର୍ବେଦିକ ଗୋଟେ ପାଠ, ସେ ବିଷୟରେ ମୁଁ ପାଠ ପଢିନି, ମୁଁ କିଛି ଜାଣିନି। ତେଣୁକରି ମୁଁ ଯଦି ସେ ଔଷଧ ଲେଖିବି, ସେଇଟା ତାର ଯଦି ଅସୁବିଧା ହେଲା, ମୁଁ ତା ଦେହରେ ଦୋଷୀ ବୋଲି ଗଣାଯାଇପାରିବ। ସିମିଲାରଲି ଅଲସୋ ଅଦର ପାଥି। ତେଣୁକରି ସେଇଟା ଯେହେତୁ ଏଟା ପାରାଲାଲ ସିଷ୍ଟମ ଭଳିଆ ଚାଲିଛି ସବୁ, କିନ୍ତୁ WHO ଆଧରେ କାହିଁକି ମୁଣ୍ଡ ପୁରେଇଲା, କାହିଁକି WHO ଏ ବିଷୟରେ କହିଲା ଯେ ସବୁ member country, 194 member country WHO ଅଛନ୍ତି। 2005ରୁ ପ୍ରୋସେସ ଆରମ୍ଭ, ସେବା ମ୍ୟାଡାମ କହୁଥିଲେ, ଏବେ ଆରମ୍ଭ ହୋଇଛି, ତାକୁ ନ୍ୟାସନାଲ ହେଲ୍ଥ ମିଶନ ଓକେ କଲା, ଇଣ୍ଡିଆରେ ମଧ୍ୟ ହେଲା। ଇଣ୍ଡିଆର ଯୋଉ ସାଉଥ ଇଷ୍ଟ ଏସିଆନ ରିଜନରେ 11ଟା ମେମ୍ବର ଷ୍ଟେଟ୍ ଅଛନ୍ତି, ତାରୁ 10ଟାରେ ସେମାନେ ଗୋଟେ ମିନିଷ୍ଟ୍ରି ଅଲଗା କରିସାରିଛନ୍ତି, ଆୟୁଷ ମିନିଷ୍ଟ୍ରି ଆମର। ତାଙ୍କର ଅଲଗା ନ୍ୟାସନାଲ କାଉନସିଲ ହେଇଛି, ଅଲଗା ଡାଇରେକ୍ଟର ହେଇଛି, ଷ୍ଟେଟ୍ ଲେଭେଲ ଆୟୁଷର କାଉନସିଲ ହେଇଛି, ସେ ସେଣ୍ଟ୍ରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ହେଇଛି ଦିଲ୍ଲୀରେ, ଗୁଜୁରାଟରେ ଅଛି, ଆହୁରି ଦି ତିନିଟା ଜାଗାରେ ଅଛି ରିଜନାଲ ଇନଷ୍ଟିଚ୍ୟୁଟ। ଆମ ଷ୍ଟେଟରେ ମଧ୍ୟ ଭୁବନେଶ୍ୱରରେ ଆୟୁର୍ବେଦିକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି, ସମ୍ ହସ୍ପିଟାଲ ପାଖରେ ସେଟା ଅଛି। ତେଣୁକରି ଏଇଗୁଡାକ ସବୁ ହେଇଛି ଆକ୍ଚୁଆଲି WHO ର ଆଡଭାଇସ୍ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏଫର୍ଟ ଯୋଗୁଁ ଏଗୁଡ଼ା କରାହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୋପ୍ରିଏଟଲି ତାକୁ କାମରେ ଲଗେଇଛନ୍ତି। ତା ଫଳରେ ବର୍ତ୍ତମାନ ସ୍ପେସିଫିକ ଡିଗ୍ରୀ କୋର୍ସ କରାହେଇଛି, ଅଲ୍ this ଏଇ ଯୋଉ ଅଲ୍ ଡିଫରେଣ୍ଟ ସିଷ୍ଟମରେ ସ୍ପେସିଫିକ ଡିଗ୍ରୀ କୋର୍ସ କରାହେଇଛି। ଯୋଉମାନେ ବହୁତ ଲମ୍ବା ପ୍ରାକ୍ଟିସ କଲେଣି, ତାଙ୍କୁ ଲାଇସେନ୍ସ କରିବା ପାଇଁ ତାଙ୍କୁ ମଧ୍ୟ କରାହଉଛି, ଯେମିତି ଏବେ କହୁଥିଲେ ଆର ଡକ୍ଟର ଜଣ କହୁଥିଲେ, ସେଟା ମଧ୍ୟ କରାହଉଛି, so that they can safely practice. ତା ଦେହରେ ପ୍ରୋବ୍ଲେମ ହଉଛି କଣ, ସେଠି ଯୋଉ ଆୟୁର୍ବେଦିକ ଡ୍ରଗ ରେଜିଷ୍ଟ୍ରି ମଧ୍ୟ କରାହେଇଛି, Ayurvedic drugs has to be registered, ଯେମିତି ସେପାରେଟ ଆୟୁର୍ବେଦିକ ଫାର୍ମାକୋପିଆ, ଯେମିତି ଏଲୋପାଥିର ଫାର୍ମାକୋପିଆ ଅଛି, ତାଙ୍କର ଫାର୍ମାକୋପିଆ ମଧ୍ୟ କରାହେଇଛି, ସବୁ କରାହେଇଛି। ଆଭେଲେବିଲିଟି ମ୍ୟାଡାମ ଯାହା କହୁଥିଲେ, ଆଭେଲେବିଲିଟି କୋଉଠି ଅଛି, କୋଉଠି ଅଛି, କେତେ ଅଛି, କେତେ ନାହିଁ, ସେ ବିଷୟରେ ମୁଁ କହିପାରିବିନି, ମେ ବି ପ୍ରୋବ୍ଲେମ। କିନ୍ତୁ ମ୍ୟାନ୍ ପାୱାର ଆଗ ଅପେକ୍ଷା ଭଲ ଅଛନ୍ତି, ଗ୍ରାସ ରୁଟ୍ ଲେଭେଲରେ ପ୍ରାଇମେରୀ ହେଲ୍ଥ କେୟାରରେ ଗଭର୍ଣ୍ଣମେଣ୍ଟ କହିଲା ଯେ ମୋଷ୍ଟଲି ବର୍ତ୍ତମାନ ଲୋକ ଆୟୁର୍ବେଦିକ, ହୋମିଓପାଥିକ ଏବଂ ସିଦ୍ଧ ଯୋଉ ଇଏ ଉପରେ ଡିପେଣ୍ଡ କରୁଛନ୍ତି, ମୋଷ୍ଟଲି ପ୍ରିଭେଣ୍ଟିଭ ଆଉ primary form of treatment. When there is a the patient becomes sick or there is secondary tertiary form of treatment ଦରକାର, they are opting to go for a allopathic treatment. ଏଇଟା ସତ। ତେଣୁକରି ଆମର ଯୋଉ ଗୋଟେ ସିଙ୍ଗଲ ମାନେ ଆୟୁର୍ବେଦିକ ହସ୍ପିଟାଲ ୱିଥ୍ ବେଡ୍ ଫ୍ୟାସିଲିଟି, ସେଇଟା ବହୁତ କମ ଅଛି। ମୁଁ ଜାଣିବାରେ ଭୁବନେଶ୍ୱରରେ ଅଛି, ପୁରୀରେ ଅଛି ଆୟୁର୍ବେଦିକ ହସ୍ପିଟାଲ, ଆଉ କେତେ ଜାଗାରେ ଥାଇପାରେ, କିନ୍ତୁ that is not enough. ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେମାନେ କରିବେ। So that is needs to be really streamline. ଯୋଉମାନେ କ୍ୱାଲିଫାଇଡ ଆୟୁର୍ବେଦିକ ସ୍ପେଶାଲିଷ୍ଟ ମାନେ ଅଛନ୍ତି, they should really try to fulfill those requirements. ଆଉ ଯୋଉ ଆଶା ଆକାଂକ୍ଷା ଲୋକମାନଙ୍କର ଯେ ଆମେ ଆୟୁର୍ବେଦିକ ଟ୍ରିଟମେଣ୍ଟ ହିଁ ପୁରା ଭଲ ହବୁ, so that that will be much better, so that they can show light and train on the skills to other junior Ayurvedic doctors and other. ଏଇଟା ମୋର।
ମାନେ ଯେଉଁଭଳି ଭାବରେ କୋଭିଡ଼-19 ଆସିଲା, କୋଭିଡ଼ ପରେ 50 ଲକ୍ଷ ଲୋକ ମରିସାରିଲେଣି, ତ ଚିକିତ୍ସା ପଦ୍ଧତିର କେଉଁଠି ଆମେ ଗବେଷଣା କରୁଛୁ, କି ପ୍ରକାର ଉନ୍ନତି ଆମର ହେଇଛି?
ଭୂତାଣୁ ରୋଗ ହୁଏ, ତା ପାଇଁ ପ୍ରକୃତରେ କିଛି ଚିକିତ୍ସା ନଥାଏ। ତା ପାଇଁ ଗୋଟେ ବ୍ରଡ ସ୍ପେକ୍ଟ୍ରମ ଗୋଟେ ରହିଥାଏ, ସେଇ ଔଷଧରେ ଭୂତାଣୁ ଜନିତ ଚିକିତ୍ସାକୁ ଆମେ ଭଲ କରିଥାଉ। କିନ୍ତୁ କୋଭିଡ ଭୂତାଣୁ ସେ ଗୋଟେ ଭୂତାଣୁ ଯାହାକି ଗୋଟେ ନ୍ୟୁକ୍ଲିୟସ ନାହିଁ। ଯୋଉ ଭୂତାଣୁର ନ୍ୟୁକ୍ଲିୟସ ନଥାଏ, ସେଟା ଭାରି ଫାଷ୍ଟ ସେ ଡେଭଲପ କରେ ଆଉ ମ୍ୟୁଟେଟେଡ ହୁଏ। ତେଣୁକରି ଏଇଟା ଯେତେବେଳେ ପ୍ରଥମେ ଆସିଗଲା, ମ୍ୟୁଟେଟେଡ ହେଇକିରି ଆସିଗଲା, ସେତେବେଳେ ସମସ୍ତଙ୍କୁ ମଧ୍ୟ ବ୍ଲାଇଣ୍ଡ କରିଦେଲା। ସେ ସବୁ କେହି କେହି ଗବେଷଣା କଲେ, କିନ୍ତୁ ଗବେଷଣା କରି ସେମାନେ ଯୋଉଗୁଡାକ ଟୀକା ପ୍ରସ୍ତୁତ କରିଛନ୍ତି, ଏଇଟା ଗବେଷଣା ଦ୍ୱାରା ହିଁ ହେଇପାରିଛି। ଆଉ ଯୋଉ ଔଷଧ ମଧ୍ୟ କିଛି କିଛି ଦିଆଯିବା ପରେ ସେମାନଙ୍କର ଇଣ୍ଟେନ୍ସିଟି କମିଯାଇଛି, ଯେମିତି ରେମଡେସିଭିର ଦିଆହଉଛି, 5 ଦିନ ଦିଆହବ। ଆଉ ଯୋଉ ଲୋକମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କୁ ମଧ୍ୟ ସେଇଗୁଡାକ ଇମ୍ପେରିକାଲି ଚିକିତ୍ସା କରାଯିବ, ଡାଇବେଟିସ୍ ଚିକିତ୍ସା କି ଅନ୍ୟ କୌଣସି ସାଇଡ ଇଫେକ୍ଟର ଚିକିତ୍ସା ହେବା। ଏଇଟା କେବଳ ଏଲୋପାଥିକ ସିଷ୍ଟମ ଅଫ ମେଡିସିନରେ ହେଇପାରୁଛି। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ମ୍ୟାଲେରିଆର ଯୋଉ ଚିକିତ୍ସାଟା ଆମର ଭାରତବର୍ଷରେ ପ୍ରବଳ ଭାବରେ ଥିଲା, କିନ୍ତୁ ମ୍ୟାଲେରିଆ ରୋଗ ଆମ ଭାରତରେ ନଥିଲା। ତେଣୁକରି ବ୍ରିଟିଶ ମାନେ ଆସିକିରି ଆମର ସିଙ୍କୋନା ଗଛ ଭାରତରେ ବହୁତ ଅଛି, ସେ ସିଙ୍କୋନା ଗଛ ତାଙ୍କ ଦେଶକୁ ନେଲେ, କୁଇନିନ୍ ପ୍ରସ୍ତୁତ କଲେ, ଆଉ ସେଠୁ ମ୍ୟାଲେରିଆ ଜୀବାଣୁ ଆଉ ବିଲାତି ଦଳ ଆଣିକିରି ଆମ ଦେଶରେ ଛାଡିଲେ, ଆଉ ମ୍ୟାଲେରିଆ ଆମ ଦେଶରେ କରେଇଲେ ପ୍ରାବଲ୍ୟ। ତେଣୁକରି ମ୍ୟାଲେରିଆ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆସି ପହଞ୍ଚିଗଲାଣି। ଆମେ କ୍ଲୋରୋକୁଇନ୍ ଯୋଉ ମ୍ୟାଲେରିଆର ଯୋଉ ଔଷଧ ବାହାରିଲା, ସେଇଟା ମଧ୍ୟ ଆମର ଇଏ ମାନେ ମଶା ମାନେ ରେଜିଷ୍ଟାଣ୍ଟ ହେଇଗଲେଣି, ସେଥିପାଇଁ ମ୍ୟାଲେରିଆଟା ଆମର କମୁନି। କିନ୍ତୁ ବର୍ତ୍ତମାନ ବହୁ ତପସ୍ୟା ମୁଁ କହିପାରିବି, ଆମର ଯୋଉମାନେ ଟେକ୍ନିକାଲ ପର୍ସନ୍ସ ଅଛନ୍ତି ସେମାନଙ୍କର କାର୍ଯ୍ୟ ଶୈଳୀ ଯୋଗୁଁ ମ୍ୟାଲେରିଆଟା ଆମେ କଣ୍ଟ୍ରୋଲ କିଛି ପରିମାଣରେ କରିପାରିଛେ। 90% ଆମେ କଣ୍ଟ୍ରୋଲ କରିପାରିଛୁ, କିନ୍ତୁ ଟ୍ରାଇବାଲ ଏରିଆରେ ମଧ୍ୟ ମ୍ୟାଲେରିଆ ରହିଛି, କାରଣ ଲୋକମାନେ ସବୁବେଳେ ବାହାରେ ରହୁଛନ୍ତି, ମଶା କାମୁଡ଼ା ଭୋଗ କରୁଛନ୍ତି।
ଆମର ଆର୍ଟେମିସିନିନ୍, ଯେଉଁଟାକି ଆର୍ଟେମିସିନା ଚାଇନାର ଯେଉଁ ସୁଇଟ୍ ଯେଉଁ ଉଡ୍ରୁ,
ହଁ, ସେଇଟା ରେଜିଷ୍ଟାଣ୍ଟ କେସେସ୍ ଅଫ ମ୍ୟାଲେରିଆରେ ଆର୍ଟେମିସିନିନ୍ ଆମର ଦିଆହଉଛି ରେଜିଷ୍ଟାଣ୍ଟ କେସେସ୍ ଅଫ ମ୍ୟାଲେରିଆରେ, କାହିଁକିନା ସେଇଟା ଆମର ଆଉ କ୍ଲୋରୋକୁଇନଟା ଆଉ କାମ କଲା ନାହିଁ, ତେଣୁକରି ଏଇଟା ଦିଆଯାଉଛି।
ହଁ, ଏଇଟା ବି କାମ କରୁନାହିଁ ବୋଲି କୁହାଯାଉଛି।
ନାଇଁ, କାମ କରୁନାହିଁ ଏଇ କାରଣରୁ କରୁନାହିଁ, କାହିଁକିନା ଆମେ ଯାହା ଯାହା ସବୁ ପାଳନ କରିବା କଥା କିଛି ପାଳନ କରୁନାହିଁ। ଆମେ ମଶୁରି ପକେଇବାନି, ଯେତେବେଳେ ମଶା ତେଲ ପକେଇବାକୁ ଲୋକମାନେ ଆସିବେ ଆମେ ଘର ଭିତରକୁ ତାଙ୍କୁ ଛାଡ଼ିବାନି, ଆମେ କହିବେ ବାହାରେ ପକେଇ ଦେଇକିରି ଯାଅ, ବାହାରେ ପକେଇ ଦେଇକି ସେମାନେ ଯିବେ। ଏ ସବୁ ଭୁଲ ହଉଛି ଆମର। ବହୁତ ମଧ୍ୟ ମିଡିଆ ଯାଇକି ପ୍ରଚାର କରୁଛନ୍ତି ଆପଣଙ୍କ ଦ୍ୱାରା, ସେ ଲୋକମାନଙ୍କୁ ସଚେତନ କରାଯାଇଛି। ଏତେ ଏତେ WHO ଦେଇଛି, ଫରେନ୍ କଣ୍ଟ୍ରି ମାନେ ଆମର ମେଡିକେଟେଡ ମସ୍କିଟୋ ନେଟ୍ ନେଇଛନ୍ତି, କିନ୍ତୁ ଲୋକମାନେ ସେଗୁଡ଼ିକୁ ବ୍ୟବହାର କରୁନାହାନ୍ତି। ଆଉ ମେଡିକେଟେଡ ମସ୍କିଟୋ ନେଟ୍ର ଏମିତି ଗୋଟେ ପ୍ରଭାବ ଅଛି, ଆପଣ ଖାଲି ଘରେ ଯଦି ଥୋଇ ଦେଇଥିବେ ଘର ଭିତରେ ମଶା ପଶିଗଲାଣି, କିନ୍ତୁ ତାର ମଧ୍ୟ ସାଇଡ ଇଫେକ୍ଟ ଅଛି, ଯୋଉଟା କି very very slow, very slow, very slow. ତେଣୁ ଲୋକମାନଙ୍କୁ ଯଦି କହିଦେବା ଏଇଟା ଅଛି ବୋଲି, ଲୋକମାନେ କହିବେ ଆମକୁ ପଏଜନ ଦେଇଦେଲେ। ତେଣୁ ସବୁ ଜିନିଷର ଗୋଟେ ପ୍ରସ୍ ଆଣ୍ଡ କନ୍ସ ଅଛି, ସାଇଡ ଇଫେକ୍ଟ ଅଛି। ଆଉ ଲୋକମାନେ ମଧ୍ୟ ସଚେତନ ହେଇକି ସବୁ ଜିନିଷକୁ ଆପଣେଇବା ଉଚିତ ଯୋଉଟା ତାଙ୍କୁ କୁହାଯାଉଛି, କାରଣ ବିଜ୍ଞାନ is very fast developing. ବିଜ୍ଞାନଟାକୁ ଯଦି ଅବଜ୍ଞା କରିବା ତାହେଲେ ନିଶ୍ଚୟ ଆମେ ଅସୁବିଧାରେ ପଡ଼ିବା।
ଆମେ ଯାହା ଦେଖୁଛୁ, WHOର 100ରୁ ଅଧିକ ଯେଉଁ ଅଛନ୍ତି ରାଷ୍ଟ୍ର ମେମ୍ବର ଯେଉଁମାନେ, ସେଇଠି ବର୍ତ୍ତମାନ ଗବେଷଣା ଆରମ୍ଭ ହୋଇଯାଇଛି ଏଇ ଅଲ୍ଟରନେଟିଭ୍ ମେଡ଼ିସିନ ଉପରେ, ଅଲ୍ଟରନେଟିଭ୍ ବିକଳ୍ପ ଔଷଧୀୟ ପଦ୍ଧତି ବୋଲି କହୁଛନ୍ତି। ତ କ'ଣ ଭାବୁଛନ୍ତି ଆପଣ, କିଭଳି ଭାବରେ ଜାତୀୟ ନୀତି ହେବା ଦରକାର?
ନାଇଁ, ବର୍ତ୍ତମାନ ତ ଆମର ଭାରତରେ ସବୁ ହସ୍ପିଟାଲରେ ଆୟୁର୍ବେଦିକ ଡାକ୍ତର, ହୋମିଓପାଥି ଡାକ୍ତରଙ୍କୁ ପୋଷ୍ଟିଂ କରାଯାଉଛି, କିନ୍ତୁ ତା ସହିତ ସଫିସିଏଣ୍ଟ ମେଡ଼ିସିନ ବି ଦେବା ଦରକାର।
ତାଙ୍କ ପାଖକୁ ଷ୍ଟାଫ୍ ଦେବା ଦରକାର। ଷ୍ଟାଫ୍ ମେଡ଼ିସିନ ସଫିସିଏଣ୍ଟ ନ ହେବା ଦ୍ୱାରା ସେମାନେ ଏଲୋପାଥି ମେଡ଼ିସିନ ବି ଦେଉଛନ୍ତି ବାଧ୍ୟ ହେଇ। ହୁଏତ ସେମାନଙ୍କର ବି ଭୁଲଭାଲ ହେଉଥିବ, କାରଣ ସେମାନଙ୍କର ଏଲୋପାଥି ମେଡ଼ିସିନ ଉପରେ ଜ୍ଞାନର ବହୁତ ଅଭାବ। ଦେଖୁଛନ୍ତି କି କ'ଣ ଦେଉଛି, ସେଇଟା ଦେଇ ଦେଉଛନ୍ତି। କିନ୍ତୁ ଆୟୁର୍ବେଦିକ ମେଡ଼ିସିନ କିମ୍ବା ଯେଉଁଠି ହୋମିଓପାଥି ଡାକ୍ତର ଅଛନ୍ତି, ହୋମିଓପାଥି ମେଡ଼ିସିନ ତାଙ୍କୁ ଯଦି ସଫିସିଏଣ୍ଟ ଅପରଚ୍ୟୁନିଟି ଦିଆଯିବ, ସୁଯୋଗ ଦିଆଯିବ ଓ ଚିକିତ୍ସା କରିବା ପାଇଁ ସୁବିଧା ମିଳିବ, ତାହେଲେ ସେମାନେ କରିବେ ଓ ସେମାନଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆଯିବ ଯେ ତୁମେ ତୁମ ପାଥିରେ ଚିକିତ୍ସା କର। ଲୋକ ଆସି କେବେ କହିବେନି ଯେ ମୁଁ ଜଲ୍ଦି ଭଲ କରିଦିଅ ମୋତେ। ତେଣୁ ସବୁ ପାଥିରେ ହଠାତ୍ କିଛି କମିବା ପାଇଁ ମଧ୍ୟ ଔଷଧୀୟ ବ୍ୟବସ୍ଥା ଅଛି। ଏଲୋପାଥିରେ ସବୁ ରୋଗରେ ହଠାତ୍ କମିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ଆୟୁର୍ବେଦରେ କିଛି ରୋଗର ବି ହଠାତ୍ କମିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି, ଯାହାକୁ ଏ ଡାକ୍ତରମାନେ ଆଜିକାଲି ଭୁଲି ଯାଉଛନ୍ତି।
ତା ତ ଆୟୁର୍ବେଦ ମାନେ ଯେମିତି ଗୋଟେ ଷ୍ଟେପ୍, ମାନେ ଯେଉଁ କହନ୍ତି ଯେଉଁ ମାନେ ତାର ଯେମିତିକି ତାକୁ ଗୋଟେ ମାନେ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼ ଭଳିଆ ଦେଖାଯାଉଛି।
ସେ ଆଗରୁ ଥିଲା, ବର୍ତ୍ତମାନ କିନ୍ତୁ ଠିକ୍ ପ୍ରୋସେସରେ ଚାଲିଛି। କିଛି ମୁଁ ଭାବୁଛି କିଛି ବର୍ଷ ପରେ କମ୍ପ୍ଲିଟଲି ଲାଇମଲାଇଟକୁ ଆସିଯାଇପାରିବ।
ଆଚ୍ଛା, ଏଇଠି ଯୁଧିଷ୍ଠିର, ଏଇଠି ଗୋଟେ କଥା ହେଉଛି ଯେ ଆୟୁର୍ବେଦରେ ତ ଅନ୍ତତଃ ଫାର୍ମାସ୍ୟୁଟିକାଲ କମ୍ପାନୀ ଗୁଡ଼ାକ ଆସିଗଲେଣି, ବଡ଼ ବଡ଼ କମ୍ପାନୀ ଆସିଲେଣି, ଡାବରଠୁ ଆରମ୍ଭ କରି କେତେକ ଆସିଲେଣି ଏବଂ ସେମାନେ ବଟିକା ବି କରିକି ଯେମିତିକି ଏଲୋପାଥିକ ଯେମିତି ବିକ୍ରି ହେଉଛି, ଏମାନେ ବି ବିକ୍ରି କଲେଣି। କିନ୍ତୁ ଦେଖାଯାଉଛି ଯେ ମାନେ ୟା ପରେ ମଧ୍ୟ ଅନେକ ଜାଗାରେ, ଆଦିବାସୀ ଇଲାକା ହଉ, ଉପକୂଳ ଅଞ୍ଚଳ ହଉ, ଏମିତି କିଛି ବୈଦ୍ୟ ଅଛନ୍ତି ଯେଉଁମାନେ କି ଚେରମୂଳିରୁ ଔଷଧ ତିଆରି କରି ଯେଉଁ ରୋଗକୁ କେହି ଭଲ କରିପାରୁନାହାନ୍ତି ସେମାନେ ଭଲ କରୁଛନ୍ତି। ମୁଁ ଜାଣିବାରେ ଅନ୍ତତଃ ଗୋଟେ ଦୁଇଟା ରୋଗ, ଶ୍ୱାସ ରୋଗ ହେଲା, ଡାଇବେଟିସ୍ ହେଲା, ଏଲୋପାଥି ଆର୍ଥରାଇଟିସ୍ ହେଲା, ଆଉ ଆମର ଯେଉଁ ଏପିଲେପ୍ସି ହେଲା, ଏମିତି କେତେଗୁଡ଼ା ରୋଗ ଭଲ କରୁଛନ୍ତି ବୋଲି ମୁଁ ଖବର ପାଇଛି। ତ ଏଇଟା ସମ୍ଭବ କେମିତି ହେଲା ଏବଂ ୟାକୁ ସରକାର କିଭଳି ଭାବରେ ତାକୁ ମାନେ ଆଗକୁ ବଢ଼ାଇବା ଉଚିତ?
ଦେଖନ୍ତୁ, ବହୁତ ପୁରୁଣା ପୁରୁଣା ବୈଦ୍ୟ ଅଛନ୍ତି, ଆମ ଓଡ଼ିଶାରେ ବି ବହୁତ ଅଛନ୍ତି। ଯେଉଁ କଥା କହିଲେ ଆପଣ, କୋରୋନା ସମୟରେ ଦେଖିଥିବେ ଗୋଟେ ରାୟଗଡ଼ା ଜିଲ୍ଲାର ଗୋଟେ ନ୍ୟୁଜ୍ ଆସୁଥିଲା ବାରମ୍ବାର। ଜଣେ ବୈଦ୍ୟ, ସେ ଜଙ୍ଗଲ କଡ଼ରେ ତାଙ୍କ ଘର ଥିଲା, ସେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଜଡ଼ିବୁଟି କଲେକ୍ସନ୍ କରିକି ତାକୁ ଔଷଧ ଭାବରେ ଔଷଧରେ ପରିଣତ କରୁଥିଲେ। ଆଉ ଆମର ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଯେହେତୁ ସେ ପୁରା ବର୍ଡ଼ରରେ ଅଛନ୍ତି, ହଜାର ହଜାର ଲୋକଙ୍କୁ ଔଷଧ ଦେଇକି କୋରୋନାର ଯେଉଁ ସିମ୍ପଟମ୍ ଥିଲା ସେଥିରୁ ସେ ମୁକ୍ତ କରିଥିଲେ। ଯେତେ ବି ଅଛନ୍ତି ପୁରୁଣା ବୈଦ୍ୟ ଅଛନ୍ତି ଆମର, ଯେମିତି ଓଡ଼ିଶାର ଆମର ବରଗଡ଼ ଜିଲ୍ଲା ଯେଉଁ ନୃସିଂହନାଥ ହରିଶଙ୍କର ଅଛି, ଗନ୍ଧମାର୍ଦ୍ଦନ ପର୍ବତ ଯେଉଁଠି କୁହନ୍ତି, ତ ସେଠି ବି କୁହାଯାଏ। ଏବେ ସେ କୋରୋନା ସମୟରେ ବି ଆପଣମାନେ ଜାଣିଥିବେ, ଟିଭିରେ ଆସିଥିଲା ଗୋଟେ ନ୍ୟୁଜ୍ ଯେ କୋରୋନାର ଔଷଧ ଖୋଜା ଚାଲିଛି କହିକି ଗୋଟେ ନ୍ୟୁଜ୍ ବି ଆସିଥିଲା। ତ ମଝିରେ ମଝିରେ ଆସୁଛି ୟାର, କିନ୍ତୁ କ'ଣ ହେଲା ତା ପରବର୍ତ୍ତୀ କୌଣସି ନ୍ୟୁଜ୍ ଆସୁନି। ତ ସେ ଯେଉଁ ଅଛନ୍ତି ବହୁତ ପୁରୁଣା ବୈଦ୍ୟ ଅଛନ୍ତି, ଯେଉଁମାନେ ପାରମ୍ପରିକ ଭାବରେ ଚିକିତ୍ସା କରୁଛନ୍ତି, ବହୁତ ରୋଗ ବି ଭଲ କରୁଛନ୍ତି, ମୋର ନଜରରେ ବି ଏମିତି ବହୁତ ଅଛନ୍ତି। ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେଇକି ତାଙ୍କ ପାଖରେ ଯେଉଁ ବିଦ୍ୟାଟା ଅଛି, ସେ ବିଦ୍ୟାକୁ ଆଉ ତା ସେକେଣ୍ଡ ପିଢ଼ିକୁ ବା ଅନ୍ୟମାନଙ୍କୁ ସେ ଶିକ୍ଷାଟାକୁ ସମସ୍ତଙ୍କ ପାଖରେ ପହଞ୍ଚିବା
ନିହାତି ଆଣିବା ଦରକାର, ମାନେ ଲୋକଲୋଚନକୁ ଆସିବା ଦରକାର। ଏବଂ କାରଣ ଏଗୁଡ଼ାକ ଯେମିତିକି ମାନେ ଥରେ ସେ ବୈଦ୍ୟ ଚାଲିଗଲା ମାନେ ଯେମିତି ସେ ବିଦ୍ୟାଟା ନ ଚାଲିଯାଉ, ଏଇ କଥା ଆପଣଙ୍କର କହିବାର କଥା।
ଆଜ୍ଞା।
ଏଇଟା ତ ସତ କଥା। ଡକ୍ଟର ଶତପଥୀ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ପେଟେଣ୍ଟିଂ ସିଷ୍ଟମ ଅଛି ସେଇଥିରେ କେମିତି ଆଧୁନିକ ଔଷଧ ଆଉ ପାରମ୍ପରିକ ଔଷଧ ମଧ୍ୟରେ ସମନ୍ୱୟ ଆସିବ?
ଯେହେତୁ ଯେକୌଣସି ଏଲୋପାଥିକ ମେଡିସିନ ଯୋଉଟା ବର୍ତ୍ତମାନ ଫାର୍ମାକୋପିଆରେ ଅଛି ଆଉ ମାର୍କେଟରେ ବିକ୍ରି ହେଉଛି, ଡାକ୍ତରମାନେ ପ୍ରେସକ୍ରାଇବ କରୁଛନ୍ତି, ସେଗୁଡ଼ା ସବୁ before it is being sold ଏଗୁଡ଼ାକ ସବୁ ଷ୍ଟ୍ରିଞ୍ଜେଣ୍ଟ କ୍ଲିନିକାଲ ଟ୍ରାଏଲ ଦେଇକରି ଯିବାକୁ ବାଧ୍ୟ ସେମାନେ। ଯେମିତି ଆପଣ ସବୁ ଜାଣିଥିବେ, stage 1, phase 1, phase 2, phase 3 trial paper ବାହାରିଲା ଭ୍ୟାକ୍ସିନ ବିଷୟରେ ସବୁ ଭ୍ୟାକ୍ସିନ ସମୟରେ। So that trial is mandatory. ସେଇଟା ହେଲା ପରେ ତାପରେ ମ୍ୟାନୁଫ୍ୟାକ୍ଚରିଂର ଗୋଟେ ଗୁଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସ ବି ଅଛି, GMP, good manufacturing practice ବାଧ୍ୟ ସେ ଇଣ୍ଡଷ୍ଟ୍ରି ତାକୁ ଫଲୋ କରିବା ପାଇଁ।
ସେ ସବୁ ହେଲା ପରେ ତାପରେ ଯାଇକିରି ସେଟା ସକ୍ସେସଫୁଲ ହେଇପାରିବ। କିନ୍ତୁ ଯେହେତୁ ଆମର ଯୋଉ ଟ୍ରାଡିସନାଲ ସିଷ୍ଟମର ଯୋଉ ଡ୍ରଗ୍ସ କି ମେଡିସିନ କି ଯାହା ଚିକିତ୍ସା ହଉଛି, ଏଗୁଡାକ ସବୁ ଥାଉଜେଣ୍ଡସ୍ ଅଫ ଇୟର୍ସ କି ମେନି ହଣ୍ଡ୍ରେଡ ଇୟର୍ସରୁ ଚାଲିଛି। ତେଣୁକରି ଆମର ଯେତେବେଳେ WHO ଆଉ ପଲିସି ଡିସିସନ ହେଲା, ପଲିସି ଡିସିସନ ଷ୍ଟେଟର ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିଲା, ଯୋଉଗୁଡାକ ଶହ ଶହ ବର୍ଷ ଧରି ପ୍ରାକ୍ଟିସ କରାହଉଛି ଆଉ ଏମିତି ଆମ ପାଖେ କିଛି ଖବର ନାହିଁ ସେଟା କାହାକୁ ତା ଦ୍ୱାରା କେହି କ୍ଷତିଗ୍ରସ୍ତ ହେଇଛନ୍ତି କି କିଏ ମରିଯାଇଛନ୍ତି କି କଣ ହେଇଛି ଔଷଧ କି ଟ୍ରିଟମେଣ୍ଟ ଯୋଗୁ, ସେଇଭଳିଆ କେସରେ there is no necessity of any licensing or anything. So they can produce. Only thing is that they have to minimum କିଛିଟା ତାଙ୍କର ମେଣ୍ଟେନ କରିବାକୁ ପଡିବ, ତାଙ୍କର କେତେଟା ରୁଲ ସେତିକି କରିକି they will be. So accordingly ସେମାନଙ୍କୁ ଆଲାଉ କରାହେଇଛି, the license has been given and they are producing now. ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ ବହୁତ ଭଲ ହେଇଗଲାଣି ଆୟୁର୍ବେଦିକର। ଯେମିତି କହିଲେ ଆପଣ, ଗୁଡ଼ାଏ ଗୁଡ଼ାଏ କମ୍ପାନୀ ହେଲାଣି। ମୁଁ ଜାଣିବାରେ ଗତ କେତେ ବର୍ଷ ଧରିକି ଆୟୁର୍ବେଦିକ ହର୍ବାଲ ପ୍ରଡକ୍ଟର sale has increased like anything. India is exporting a huge number of medicines and huge amount of medicines to many European countries and other countries. And it's because thanks to the Dabur and Patanjali and Himalayas and many other companies also. କିନ୍ତୁ ତା ଦେହରେ ଏସେନ୍ସିଆଲ ମେଡିସିନ ଲିଷ୍ଟ ଅଛି, ଏମର୍ଜେନ୍ସି ଲିଷ୍ଟ ଗଭର୍ଣ୍ଣମେଣ୍ଟ କଲା ପରେ ଯେ herbal medicine you prepare a list of essential medicine, ସେଟା ମଧ୍ୟ କରାହେଇଛି। କିନ୍ତୁ ଯୋଉ ଏକ୍ସପୋର୍ଟ କେତେ କୋଉଗୁଡ଼ା ହଉଛି କୋଉଗୁଡ଼ା ନ ହଉଛି ମୁଁ ଜାଣିନି। କିନ୍ତୁ most of them are promoting drugs. They are just preventive and promotive drugs. There are many research ବର୍ତ୍ତମାନ ଚାଲିଛି, ଆଜମା, ଡାଇବେଟିସ୍, ଆଥେରୋସ୍କ୍ଲେରୋସିସ୍, ମୋଟାପା, ଲିପିଡିମିଆ, ହାଇପରଲିପିଡିମିଆ ଇତ୍ୟାଦି ଇତ୍ୟାଦି, many other disease, psychological pain ପାଇଁ ଯେମିତି ବଡ଼ ଇମ୍ପୋର୍ଟାଣ୍ଟ, ଆମର ଏତେ ହେଇନି, କିନ୍ତୁ ବହୁତ ଜାଗାରେ acupressure is used as a primary mode of therapy for pain, joint pain, cancer pain.
Yes.
କ୍ୟାନ୍ସରରେ ମଧ୍ୟ ବହୁତ ଲୋକ ହୋମିଓପାଥିକ, ଆୟୁର୍ବେଦିକ ଟ୍ରିଟମେଣ୍ଟ ଚେଷ୍ଟା କରୁଛନ୍ତି। ନାଇଁ, ଏଲୋପାଥିରେ ମେଡିସିନ ନାହିଁ, ଡାକ୍ତର କହିଦେଲେ ଭଲ ହବନି, let us try this.
ନିମ୍ବରୁ ତିଆରି ଔଷଧର ବହୁତ କିଛି ପ୍ରଭାବ ରହିଛି, ଏ କଥା ଆମେ ସମସ୍ତେ ଜାଣିଛେ। ଏବଂ ତାକୁ ମଧ୍ୟ ଆମେରିକାର ଗୋଟେ କମ୍ପାନୀ ପେଟେଣ୍ଟିଂ କରିଦେଲା, ତାକୁ ନେଇକରି ବହୁତ ବିବାଦ ହେଇଥିଲା, ଝଡ଼ ହେଇଥିଲା, ଆପଣ ଜାଣନ୍ତି। ତେଣୁ ଭାରତୀୟ ଯେଉଁ ଆୟୁର୍ବେଦିକର ଯେଉଁ ବିଭିନ୍ନ ଚେରମୂଳି ଅଛି, ତାର କେମିତି ମାନେ ଆଗକୁ ବଢ଼ିବା ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର, କ'ଣ ନୀତି ହେବା ଦରକାର?
Manufacture ଯୋଉମାନେ ମାନୁଫ୍ୟାକ୍ଚର
ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମର ସାମଗ୍ରିକ ଦୃଷ୍ଟିକୋଣରୁ ଯଦି ଆମେ ଚିକିତ୍ସା ପଦ୍ଧତିରେ କିଛି ଗୋଟେ ଆମୂଳଚୂଳ ପରିବର୍ତ୍ତନ କରିବା ଏବଂ ଯେଉଁ ଡାକ୍ତରଟିଏ ହେବ ସିଏ ଆୟୁର୍ବେଦ ଜାଣିଥିବ, ସିଦ୍ଧ ଜାଣିଥିବ, ଏଲୋପାଥିକ୍ ଜାଣିଥିବ, ହୋମିଓପାଥି ଜାଣିଥିବ, ତାହେଲେ ଗୋଟେ ହୋଲିଷ୍ଟିକ୍ ବା ସାମଗ୍ରିକ ଚିନ୍ତାଧାରାରେ ସେ ଯଦି ରୋଗୀର ଟ୍ରିଟମେଣ୍ଟ କରେ, ଚିକିତ୍ସା କରେ, ତାହେଲେ ନିଶ୍ଚିତ ଭାବେ ରୋଗୀ ବହୁତ ଜଲ୍ଦି ଉପଶମ ପାଇପାରେ।
ପ୍ୟାଟେଣ୍ଟିଂ ଗୋଟେ ଏଜେନ୍ସି ଅଛି, ଯିଏ ପ୍ୟାଟେଣ୍ଟ ଚାହନାରେ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଆପ୍ଲାଏ କରିବାକୁ ପଡେ ତାପରେ।
ହଁ।
ସେଟା ମନକୁ ମନ ପ୍ୟାଟେଣ୍ଟ ହୁଏନି, they have to apply to that.
ହଁ।
Patenting କରିବା ପାଇଁ ତାର ପ୍ରି ରିକ୍ୱିସାଇଟ୍ସ ଅଛି ଆଉ ଷ୍ଟ୍ରିଞ୍ଜେଣ୍ଟ ଟ୍ରାଏଲ ଆଉ you have to show the evidence, ନହେଲେ ପ୍ୟାଟେଣ୍ଟିଂ ହେଇପାରିବନି। ଆପଣ ଯେମିତି କହୁଥିଲେ କିଛି ସମୟ ତଳେ ଆର୍ଟେମିସିନ୍ ଚାଇନିଜ ଆଲକାଲଏଡ୍, ପୁରୁଣା ଡ୍ରଗ୍, ତାଙ୍କର ଚାଇନାର ପ୍ରଡକ୍ଟ। ଯେମିତି କୁଇନାଇନ୍ ଆମର ସିଙ୍କୋନାରୁ ବାହାରିଥିଲା, that is also older product. Basically they are herbal products. କିନ୍ତୁ ତାର ଯୋଉ ଆକ୍ଟିଭ ପ୍ରିନ୍ସିପଲଟା ଗୋଟାକର କୁଇନାଇନ୍ ଆଉ ଗୋଟାକର ଆର୍ଟେମିସିନିନ୍, ସେ ଯୋଉ ଆମେ ଇଏ ହେଲା, that SUM pharmaceutical industries ସେମାନେ ସେଟା କଲେ। ସେ କଲା ପରେ they now that is being practiced, and so it is a question of fighting between whether it is allopathic or herbal or something that doesn't arise. So that is a product, that is a natural product from which the active principle has been prepared and that is being used for a drug and has helped immensely malaria eradication, immensely help କରିଛି ସେଟା artemisinin drug. ସେମିତି ହେଲେ ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଯେ ଆଲୋପାଥିକ, ହୋମିଓପାଥିକ, ଆୟୁର୍ବେଦିକ, ୟୁନାନି ଯୋଉ ସବୁ ଯାକ ଜଣେ ଲୋକ ଚିକିତ୍ସା କରିବ, it is not possible. First ଷ୍ଟେପରେ ଗଭର୍ଣ୍ଣମେଣ୍ଟ କରିଛି ଯେ ପ୍ରାଇମେରୀ ହେଲ୍ଥ କେୟାରରେ ସବୁ ଜାଗାରେ ଅଲ୍ ନ୍ୟାଚୁରାଲ ମାନେ ଆୟୁଷ ଡକ୍ଟରମାନଙ୍କୁ ଦିଆଯାଉ। ଆଚ୍ଛା, ଆୟୁଷ ହସ୍ପିଟାଲ କରାଯାଉ। ବିଭିନ୍ନ All India Institute of Medical Science Bhubaneswar ମଧ୍ୟ, ଦିଲ୍ଲୀରେ ମଧ୍ୟ ତାଙ୍କର ଗୋଟେ ଆୟୁଷ ସେକ୍ସନ ଅଛି। There are AYUSH doctors, yoga doctors, they are posted there. They have got a department, separate department. So they are doing research on knowledge. ଯୋଗ ଉପରେ ବହୁତ, ଯୋଗର କଣ ରୋଲ ଅଛି ଆଜମାରେ କି ସାଇକାଟ୍ରିକ ଡିଜର୍ଡରରେ କି ପେନ୍ର ଥେରାପିରେ, ଆକ୍ୟୁପ୍ରେସରର research papers, many papers are published already, that is there in publication, but that is still inadequate. ଏଇ ଯୋଉ ପବ୍ଲିକେସନ ରିସର୍ଚ୍ଚ ଆୟୁର୍ବେଦିକ ଉପରେ that has to be more. ତେଣୁକରି ଯୋଉଗୁଡ଼ା ନ୍ୟାସନାଲ ଲେଭେଲ ଇନଷ୍ଟିଚ୍ୟୁଟ ଅଛି କି regional level institute, they should do more to publish more scientifically arranged research papers.
Doctor Das, ଏଇ ଯେଉଁ କଥାଟା, ଯେଉଁ ସମନ୍ୱୟର କଥା ପଡ଼ିଛି, ଯେ ମୋର ତ ମାନେ କହିବାର ଯିଏ ଡାକ୍ତର ପ୍ରଥମ ବର୍ଷ ସବୁଥିରୁ ଟିକେ ଟିକେ ଜାଣିବା ଦରକାର। ଏଇଟା ଗୋଟେ ଉଦ୍ୟମ ହେବା ବିଧେୟ ନୁହଁ କି?
ଉଦ୍ୟମ ହେବା ଉଚିତ, କିନ୍ତୁ ଯଦି ଜଣେ ଛାତ୍ର ସବୁ ବିଷୟରେ ପଢ଼ିବ, 5 ବର୍ଷର କୋର୍ସଟା ହୁଏତ 8 ବର୍ଷ ହେଇଯାଇପାରେ।
ନାଇଁ, ସବୁ ନୁହଁ, ମୁଁ କହୁଛି ପ୍ରାଥମିକ ଚିକିତ୍ସା ପାଇଁ ଯେତିକି ଆବଶ୍ୟକ ସେତିକି ଜ୍ଞାନ ତ ଆହରଣ କରିପାରିବ।
ହଁ, ଆହରଣ କରିପାରିବେ।
ଆମେ ଯେମିତି ପଢ଼ୁଛେ, ପଢ଼ିଲା ବେଳେ ସାମାଜିକ ବିଜ୍ଞାନ, ଇତିହାସ ପଢ଼ୁଛେ, ଭୂଗୋଳ ପଢ଼ୁଛେ, ନଗର ବିଜ୍ଞାନ ପଢ଼ୁଛେ, ସେମିତି ଟିକେ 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 ପର୍ଯ୍ୟାୟ ଧରନ୍ତୁ ମିନିମମ୍ ଜିନିଷ ଜାଣିବା ପାଇଁ ଯେଉଁ ପ୍ରାଥମିକ ଚିକିତ୍ସା ପାଇଁ।
ହଁ, ପ୍ରାଥମିକ ଚିକିତ୍ସା ପାଇଁ ଲୋକ ପଢ଼ିପାରିବେ ଓ ବ୍ୟବହାର ମଧ୍ୟ କରିପାରିବେ।
କେଉଁଟା ବେଶୀ ଏଫେକ୍ଟିଭ ହେଉଛି ଜାଣିଲେ ସେ ଔଷଧ ଦେଲେ, ପ୍ରାଥମିକ ଚିକିତ୍ସାରେ ଭଲ କରିକି ଛାଡ଼ିଦେଲେ।
ହଁ, କରିହେବ।
କରିହେବ। ଆଉ ଆୟୁର୍ବେଦର ସବୁଠୁ ବଡ଼ ସମସ୍ୟା କ'ଣ? ଆୟୁର୍ବେଦ ଚିକିତ୍ସା ପଦ୍ଧତିର ସମସ୍ୟା କ'ଣ ବୋଲି ଭାବୁଛନ୍ତି? ଏ ଯେଉଁ ଆମର କାହିଁକି ସର୍ଜରୀ ସିଷ୍ଟମଟା ଆୟୁର୍ବେଦରେ କାହିଁକି ପପୁଲାର ହେଲାନି?
ନାଇଁ, ସର୍ଜରୀ ସିଷ୍ଟମ୍ ଆମର ବହୁତ ଭଲ ସିଷ୍ଟମ୍ ଥିଲା।
ତାକୁ କାହିଁକି ଆଗକୁ ବଢ଼ିଲାନି?
ତାକୁ ସରକାରୀ ପ୍ରୋତ୍ସାହନ ଅଭାବରୁ
ସୁଶ୍ରୁତ ସଂହିତାରେ ତ ପୁରା ଲେଖା ହେଇକି ଅଛି କେମିତି ହେବ ବୋଲି।
ସବୁ ଯେ ବର୍ତ୍ତମାନ ଯେକୌଣସି ଚିକିତ୍ସକଙ୍କୁ, ଶଲ୍ୟ ଚିକିତ୍ସକଙ୍କୁ ଆପଣ ପଚାରିବେ, ସେ କହିବେ ସୁଶ୍ରୁତ ହେଉଛନ୍ତି ଫାଦର ଅଫ୍ ସର୍ଜରୀ। କାରଣ ସୁଶ୍ରୁତ ସଂହିତାରେ ବର୍ତ୍ତମାନର ଯେଉଁଭଳି ଅସ୍ତ୍ର, ଯେଉଁଭଳି ଯନ୍ତ୍ର ବ୍ୟବହାର କରାଯାଉଛି, ସବୁ ଆଗରୁ ସେଇଭଳି ଯନ୍ତ୍ର ବ୍ୟବହାର କରାଯାଉଥିଲା ଥିଲା। କାଳକ୍ରମେ ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ କମିଗଲା ଓ ବନ୍ଦ ହେଇଗଲା କହିଲେ ଠିକ୍ ହେବ।
ଆମର ଆମେ ଜାଣିବାରେ ଓଡ଼ିଶାରେ କାଳୁପଡ଼ା ଘାଟ ଫେମସ୍, ହାଡ଼ ଭାଙ୍ଗିକି ହାଡ଼ ଯୋଡ଼ିବାରେ ମଧ୍ୟ ସେ ସକ୍ଷମ ଥିଲେ ଗୋଟେ ସମାନରେ। ତ ଏ ବିଦ୍ୟା ଗୁଡ଼ିକର ପୁନରୁଦ୍ଧାର ହେବା ଉଚିତ ଏବଂ ତାକୁ କେମିତି ଆଗକୁ ବଢ଼ାଇବା ଉଚିତ, ସେଥିପାଇଁ ସରକାର ବି ଚିନ୍ତିତ ହେବା ଉଚିତ।
ଏଥିରେ ଗୋଟେ ବେସିକ୍ ପ୍ରୋବ୍ଲେମ୍ ଆସୁଛି। କିଛି ପାରିବାରିକ ଚିକିତ୍ସା ପଦ୍ଧତି ଅଛି। ମୁଁ ଗୋଟେ ଚିକିତ୍ସା ଧର କରୁଛି, ଭଲ କିଛି ହେଉଛି, ମୁଁ ତାକୁ ବାହାରକୁ କାହାକୁ କହୁନି, ମୋ ପୁଅକୁ ମୁଁ ଶିଖେଇବି, ପୁଅକୁ ଶିଖେଇବା ପୂର୍ବରୁ ମୁଁ ମରିଯାଉଛି, ବିଦ୍ୟା ସେଇଠି ନଷ୍ଟ ହେଇଗଲା, ବନ୍ଦ ହେଇଗଲା।
ନଷ୍ଟ ବଂଶଗତ।
ତେଣୁ ଏମିତି ବହୁତ କୌଳିକ ଚିକିତ୍ସକ ଅଛନ୍ତି ଗାଁ ଗହଳିରେ, ବହୁତ ଜିନିଷ କରୁଛନ୍ତି, କିନ୍ତୁ ସେମାନେ ସେ ବିଦ୍ୟାକୁ ବାହାରକୁ ଦେବା ପାଇଁ, ସରକାରଙ୍କୁ ଦେବା ପାଇଁ କି ଅନ୍ୟ ଚିକିତ୍ସକଙ୍କୁ ଦେବା ପାଇଁ ସେ ରାଜି ହେଉନାହାନ୍ତି।
ଏଇଟା ଯୁଧିଷ୍ଠିର କେତେ ଦୂର ସତ ଯେଉଁଟା କହୁଛନ୍ତି ବଳଭଦ୍ର?
ନିଶ୍ଚିତ ଭାବରେ 100% ସତ। ଦେଖନ୍ତୁ, ଯେତେବେଳେ ଗୋଟେ ପରିବାର ପୋଷଣ ପାଇଁ ବା ସେମାନେ ଗୋଟେ ପରମ୍ପରାଗତ ନିଜର ଯେମିତି କହିଲେ ବଂଶଗତ କିଛି ଜାଣିଛନ୍ତି, ବିଦ୍ୟା ଜାଣିଛନ୍ତି, ସେଇ ସମୟରେ ସରକାରଙ୍କ ସ୍ତରରେ କୌଣସି ପ୍ରକାର ସହଯୋଗ ତାଙ୍କ ପାଖରେ ପହଞ୍ଚୁନି। ତ ବର୍ତ୍ତମାନ ଧୀରେ ଧୀରେ ତାର ହେଲାଣି, ଆସୁଛନ୍ତି, ବିଭିନ୍ନ ମିଡ଼ିଆରେ ସାମ୍ନାକୁ ଆସୁଛନ୍ତି, ସରକାର ବିଭିନ୍ନ ପ୍ରକାର ସହାୟତା ଦେଉଛନ୍ତି। ତ ଯଦି ସରକାର ତାଙ୍କ ପାଖକୁ ଯାଇକି ତାଙ୍କୁ କିଛି ସହାୟତା ଦେଇକି ସେ ବିଦ୍ୟାଟାକୁ ଗୋଟେ ଆମର ଯେମିତି ଡକୁମେଣ୍ଟାରୀ କରିକି ଆକୁ ଗୋଟେ ପାଠ ପଢ଼ାଇବା ପାଇଁ ଗୋଟେ କୋର୍ସ କରାଯିବ, ସେଥିପାଇଁ ତାଙ୍କୁ ଯଦି ପ୍ରାମାଣିକ ତଥ୍ୟ ଆକାରରେ ଯଦି କରାଯିବ, ତାହେଲେ ସେମାନେ ବି ନିଶ୍ଚିତ ଭାବରେ ରାଜି ହେବେ।
ପ୍ରାମାଣିକ ତଥ୍ୟ ରଖିବା ଆବଶ୍ୟକତା ରହୁଛି। ଡକ୍ଟର ମହାପାତ୍ର, ଆଗାମୀ ଦିନରେ ଆମର ଯେଉଁ ପାରମ୍ପରିକ ଚିକିତ୍ସା ପଦ୍ଧତି କେତେ ଆଦୃତ ହେବ ବୋଲି ଭାବୁଛନ୍ତି ଏବଂ ଆଧୁନିକ ଚିକିତ୍ସା ପଦ୍ଧତି ସହିତ କିଛି ତାର ସମ୍ପର୍କ ରହିବ ତ?
ଆଉ ଆଧୁନିକ ଚିକିତ୍ସା ମଧ୍ୟ ଆମେ ଆପଣେଇଛୁ। ତେଣୁ ଯୋଉଗୁଡାକ ଦୁରାରୋଗ୍ୟ ଗୁଡାକ ଆମେ ଆଧୁନିକ ଚିକିତ୍ସାକୁ ନିଶ୍ଚିତ ଭାବେ ଯିବା, ଆଉ ପାରମ୍ପରିକ ଚିକିତ୍ସା ଗୁଡାକ ଯେତେବେଳେ ଫେଲ ମାରେ ସେତେବେଳେ ଆଧୁନିକ ଚିକିତ୍ସାକୁ ଆମେ ଯାଉ, ଆଉ ଭାଇସ୍ ଭର୍ସା ଯେତେବେଳେ ଆଧୁନିକ ଚିକିତ୍ସା ଫେଲ ମାରେ ଆମେ ପାରମ୍ପରିକ ଚିକିତ୍ସାକୁ ଯାଉ। ଏଇଟା ସତ୍ୟ। ତେଣୁ ଏମାନେ ପୁରା ପାରାଲାଲ ହେଇକି ସାଇଡ ବାଇ ସାଇଡ ଯିବେ। ଆଉ ଯେମିତି ଜୋର ଯାହାର ମୂଲକ ଯେମିତି ଟେକ୍ନୋଲୋଜି ଏତେ ବଢିଗଲାଣି, ସେଥିପାଇଁ ଆର ପ୍ରାବଲ୍ୟ ଯୋଗୁଁ ଆମର ଆଧୁନିକ ଚିକିତ୍ସାକୁ ବେଶୀ ଆପଣେଇଛନ୍ତି। କାରଣ ଆମର ଯୋଉ ପାଠ ପଢା ହଉଛି, ଯୋଉ କୋର୍ସଟା ହଉଛି 5-6 ବର୍ଷ ଯୋଉ ପାଠ ପଢା, ସେଇଟା କେବଳ ଆଧୁନିକ ଚିକିତ୍ସା ଉପରେ ପାଠ ପଢା ହଉଛି। ମୁଁ ଏଠି ସେଥିପାଇଁ କହୁଥିଲି, ଯଦି ଆମେ ଏଇ ଯୋଉ ପାରମ୍ପରିକ ଚିକିତ୍ସାରେ ଯୋଉମାନେ ବିଦ୍ୱାନ ଡାକ୍ତରମାନେ ଆମର ବାହାରିଛନ୍ତି, ତାଙ୍କୁ ଯଦି ଗୋଟେ ସୁବିଧା ସୁଯୋଗ ଦିଆଯାଆନ୍ତା, ସେମାନେ ଆଉ ବର୍ଷେ କିମ୍ବା ଦେଢ ବର୍ଷ ଏଇ ଆଧୁନିକ ଚିକିତ୍ସା ଉପରେ କିଛି ପାଠ ପଢନ୍ତେ, ତାହେଲେ ମଧ୍ୟ ସେମାନେ ଏଇଟାକୁ ଆପଣେଇ ପାରନ୍ତେ, ଆଉ ଦୁଇଟା ଭିତରେ ଗୋଟେ ସମନ୍ୱୟ ମଧ୍ୟ ହେଇପାରନ୍ତା। କିଛି କିଛି ଅସୁବିଧା ନାହିଁ। ମଝିରେ ଗୋଟେ ଥର ହେଇଥିଲା, ତେଣୁକରି ଆୟୁର୍ବେଦିକ ଡକ୍ଟରମାନେ ହୋମିଓପାଥି ଡକ୍ଟରମାନଙ୍କୁ ମଧ୍ୟ 2-2 ବର୍ଷ ପାଠ ପଢିବାର ସୁଯୋଗ ଦିଆଯାଇଥିଲା, ଆଉ ସେମାନେ ମଧ୍ୟ ସେଥିରେ କୃତକାର୍ଯ୍ୟ ହୋଇଥିଲେ। MBBS degree ଲେଖା ହେଲା, ସେମାନେ MD ମଧ୍ୟ କରିପାରିଲେ, ହାୟର ଷ୍ଟଡି କରିପାରିଲେ।
ଆମ ଆଖି ଆଗରେ ବି ଅଛନ୍ତି ଡାକ୍ତର, ସେ ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ହେଇକିରି ମଧ୍ୟ ସେମାନେ ରିଟାୟାର୍ଡ କରୁଛନ୍ତି। ତେଣୁକରି ଏଇଟା କିଛି ଅସମ୍ଭବ ନୁହଁ। ଯେହେତୁ ଆୟୁଷଟା ବର୍ତ୍ତମାନ ଆମର ଇଣ୍ଟ୍ରୋଡ୍ୟୁସ ହେଇଛି, ଆମର ତା ଉପରେ ଗବେଷଣା ଚାଲିଛି, ତା ଉପରେ ମଧ୍ୟ ଆମେ ଡକ୍ଟରମାନଙ୍କୁ ଥଇଥାନ କରୁଛୁ। କିନ୍ତୁ ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଯୋଉ ଆମର ଆୟୁଷ ଡକ୍ଟରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କେତେ ଗୁଡ଼ିଏ ପେରିଫେରାଲି ସ୍କିଲ୍ ଡେଭଲପ ଟ୍ରେନିଂ ଦିଆଯାଇଛି ଯେ ସେମାନେ ଡେଲିଭରି କରିପାରିବେ, ଯୋଉଟାକି ଆମର ଗୋଟେ ମାଟର୍ନାଲ ହେଲ୍ଥର ଗୋଟେ ବଡ଼ ଇସ୍ୟୁ ରହିଛି ଗାଁ ଗହଳିରେ। ତେଣୁକରି ସେମାନେ ମଧ୍ୟ ଟ୍ରେନିଂ ପାଇକିରି ଗୋଟେ ନର୍ମାଲ ଡେଲିଭରି କଣ୍ଡକ୍ଟ କରିପାରୁଛନ୍ତି। କିନ୍ତୁ ତାର ଯୋଉ କାଉଣ୍ଟର ସିଗ୍ନେଚର ଜଣେ ମେଡିକାଲ ଅଫିସର କରୁଛନ୍ତି, ମେଡିକାଲ ଅଫିସର ମାନେ MBBS doctor କରିବାକୁ ପଡୁଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ତାଙ୍କୁ କିଛି ସାର୍ଟିଫାଇ କରିନି ଯେ ସେମାନେ ଏଇ କାର୍ଯ୍ୟଟା କରିବେ। ଯେହେତୁ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ତେଣୁକରି ସେମାନେ କରୁଛନ୍ତି। ଯୋଉ ଜାଗାରେ ଟ୍ରେନିଂ ନାହିଁ, ଏ କାର୍ଯ୍ୟ ସେମାନେ କରିପାରିବେନି, ପନିଶମେଣ୍ଟ is there. ଦ୍ୱିତୀୟ କଥା ହଉଛି ସେମାନଙ୍କର ଯୋଉ ଗୋଟେ ନୂଆ ଫ୍ୟାସେଟ ରହିବ ଯେ ଏମାନେ ଆମର ଆୟୁଷ ଡାକ୍ତର, ଆମେ ଆଡେକ୍ୱେଟ ତାଙ୍କୁ ମେଡିସିନ ଦବା ଆଉ ସେମାନେ ସେଇଟାକୁ ଲୋକମାନେ ଯୋଗେଇବେ।
ବହୁତ ଧନ୍ୟବାଦ।
ଯଦି ଲୋକେ ଜାଣିଲେ ଯେ ଇଏ ଜଣେ ଭଲ ଆୟୁଷ ଡାକ୍ତର ଅଛନ୍ତି, ମାନେ ହୋମିଓପାଥିକ ହଉ କି ଆୟୁର୍ବେଦିକ ହଉ, ତାହେଲେ ଲୋକମାନଙ୍କର ସୁଅ ଛୁଟିବ ସେଠି। ଏମାନେ ଔଷଧ ଦେଇପାରିବେନି, ଯୋଗେଇ ପାରିବେନି, ସମୟ ଦେଇପାରିବେନି। ତେଣୁକରି ଜଣେ ଫାର୍ମାସିଷ୍ଟଙ୍କର ଆବଶ୍ୟକତା ରହିଛି। ତେଣୁ ଯୋଉ ଯୋଉ ସ୍ଥାନରେ ଏମିତି ଡାକ୍ତରମାନେ, ଭଲ ଡାକ୍ତରମାନେ ଆମର ରହିବେ, ସୁଚିକିତ୍ସକ ରହିବେ, ସେଠି ମଧ୍ୟ ଜଣେ ଜଣେ ଆୟୁଷର ଫାର୍ମାସିଷ୍ଟ ମାନଙ୍କୁ ମଧ୍ୟ ସେଠି ମୁତୟନ କରିବା ଆବଶ୍ୟକତା ରହିଛି।
ଆଗାମୀ ଦିନରେ ଆପଣ ଦେଖୁଛନ୍ତି କି ପାରମ୍ପରିକ ଚିକିତ୍ସା ପଦ୍ଧତି ଆଗକୁ ବଢ଼ିବ ଏବଂ ଆଧୁନିକ ଚିକିତ୍ସା ପଦ୍ଧତି ସହିତ ତାର ଗୋଟେ ସମନ୍ୱୟ ପ୍ରତିଷ୍ଠା ହେଇପାରିବ?
ମୋର ବିଶ୍ୱାସ ଆଗାମୀ ଦିନରେ ଆୟୁର୍ବେଦିକ ଆୟୁଷ ଥେରାପିର ରିଲିଭାନ୍ସ ବହୁତ ବଢୁଛି, ବଢି ଚାଲିବ, and that will be very really complementary. There are many fields ଯୋଉଥିରେ କି allopathic treatment is inadequate. In that situation, I believe, I hope that we can get benefit from other modalities of Ayush.
Doctor Das, ଆପଣ କ'ଣ ଭାବୁଛନ୍ତି ଆଗାମୀ ଦିନରେ କ'ଣ ହେବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସବୁ ଡାକ୍ତରଖାନା ମାନଙ୍କରେ ଆୟୁର୍ବେଦିକ ହୋମିଓପାଥି ଡାକ୍ତରମାନେ ପୋଷ୍ଟିଂ ହେଉଛନ୍ତି। ତେଣୁ ଏଇ ସିଷ୍ଟମରେ ଯଦି ଚାଲିବ ତ ସବୁ ଡାକ୍ତରଖାନାରେ ଆୟୁର୍ବେଦିକ ଡାକ୍ତରମାନେ ମଧ୍ୟ ରହିବେ ଓ ସେଇଭଳି ରିସର୍ଚ୍ଚ ମେଡ଼ିସିନ ମଧ୍ୟ ଆସିବ। ସେମାନେ ଚେଷ୍ଟା କରିବେ ଆୟୁର୍ବେଦିକ ହୋମିଓପାଥି ଡାକ୍ତରମାନେ ତାଙ୍କ ୱିଙ୍ଗସର ଅଧିକା ମେଡ଼ିସିନ କାର୍ଯ୍ୟ କରୁ। ପରସ୍ପର ପରସ୍ପର ଭିତରେ ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହି ରୋଗୀଙ୍କର ଚିକିତ୍ସା କରିବା ପାଇଁ ସମସ୍ତେ ଚେଷ୍ଟା କରିବେ, ଭଲ ଚିକିତ୍ସା ଦେବା ପାଇଁ, ସବୁ ସିଷ୍ଟମ ସବୁ ପଦ୍ଧତିର ଚିକିତ୍ସା ଆଗକୁ ବଢ଼ିବ। ଏଲୋପାଥି ଚିକିତ୍ସା ପଦ୍ଧତି ତ ବହୁତ ବଢ଼ିକି ଅଛି। ତେଣୁ ଯେଉଁ ଯେଉଁ ରୋଗରେ ଆୟୁର୍ବେଦ ଦ୍ୱାରା ଯେଉଁ ରୋଗ ଭଲ ହେଉଛି, ସେଇ ରୋଗ ଉପରେ ଆଉ କିଛି ରିସର୍ଚ୍ଚ କରିବା ଦରକାର।
ମାନେ ଗବେଷଣା ହେବା ଦରକାର। ଯୁଧିଷ୍ଠିର କ'ଣ କହୁଛୁ?
ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ପାଖାପାଖି 8-10 ବର୍ଷ ହେଲାଣି ସରକାରଙ୍କର ଯେଉଁ ପ୍ରୋସେସ୍ ଚାଲିଛି, ବିଭିନ୍ନ ଜାଗାରେ ମୁଁ ଶୁଣିବାକୁ ବି ପାଉଛି ଯେ ଆମର ଯୋଗ ନେଚୁରୋପାଥିର ଯେଉଁ କାଉନସିଲ୍ ବୋର୍ଡ଼ ବି ଆରମ୍ଭ ହୋଇଗଲାଣି। ଯେମିତି ୱେଷ୍ଟବେଙ୍ଗଲରେ ହେଇସାରିଲାଣି, ଓଡ଼ିଶାରେ ବି ହେବ। ତ ତା ଦ୍ୱାରା କ'ଣ ହେବ, ସମସ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ବଢ଼ିବ। ଆଉ ଯୋଗ ନେଚୁରୋପାଥି ବା ଏ ଯେଉଁ ପାରମ୍ପରିକ ବୈଦ୍ୟ ଯେଉଁମାନେ ବି ଅଛନ୍ତି, ତ ଏମାନେ ବି ନିଜର ଗୋଟେ ଦେଖିବା କଥା, ଷ୍ଟେପ୍ ଦେଖିବା କଥା, କେଉଁ ପର୍ଯ୍ୟନ୍ତ ଆମେ କରିପାରିବା। ଯେମିତି ଆମେ ତ କହିପାରିବାନି ଯେ ଏଲୋପାଥି ସାଇନ୍ସ ଏତେ ଡେଭଲପ୍ ହେଲାଣି, ଯେମିତି ହଠାତ୍ ଗୋଟେ କୌଣସି ସମସ୍ୟା ହେଉଛି, ଆକ୍ସିଡେଣ୍ଟାଲ କେସ୍ ହେଉ ବା ଅତି ହାର୍ଟ ଫେଲୁଅର୍ ହେଉ, ଆମେ ତ ମେଡ଼ିକାଲକୁ ଯିବା ହିଁ ଯିବା। କିନ୍ତୁ କୁହାଯାଏ ଯେ ଶରୀର ହେଉଛି ଆମର ପ୍ରଥମ ଡକ୍ଟର। ଶରୀର ଆମକୁ ବିଭିନ୍ନ ପ୍ରକାର ସିମ୍ପଟମ୍ ଦିଏ। ତ ଆମେ ସେ ସିମ୍ପଟମ୍କୁ ଦେଖିକି ପ୍ରାଥମିକ ସ୍ତରରେ ନିଜେ ନିଜର ଚିକିତ୍ସା କରିବା ବା ଘରେ ଆମର ବିଭିନ୍ନ ପ୍ରକାର ଯେମିତି ତୁଳସୀ ଗଛ ହେଲା, ବାସଙ୍ଗ ହେଲା, ବା ଆପଣଙ୍କର ଏଲୋଭେରା ହେଲା, ଭୂଇଁ ଅଁଳା ହେଲା, ପୁନର୍ନବା ହେଲା, ବହୁତ ଜିନିଷ ଅଛି, ଆକୁ ପ୍ରୟୋଗ କରିବା, ଛୋଟ ଛୋଟ ପ୍ରୟୋଗ କରିବା। ତାପରେ ସେକେଣ୍ଡ ଷ୍ଟେପ୍, ଆମେ ଯେତେବେଳେ ନିଜ ଚିକିତ୍ସା ନିଜେ କରିପାରିବାନି, କୌଣସି ଗୋଟେ ଚିକିତ୍ସକ ପାଖକୁ ଯିବା। ଆଉ ଅତି ଯେତେବେଳେ ଆମେ ହେଇଯାଉଛେ, ଯେମିତି ହଠାତ୍ ମାନେ କିଏ ଜଣେ ବେହୋସ ହେଇଗଲା ବା ସିରିୟସ୍ ହେଇଗଲା, ହାର୍ଟ ଫେଲିୟର ହେଇଗଲା, ବି କୌଣସି କିଡ଼ନୀର ଗୋଟେ ବଡ଼ ସମସ୍ୟା ହେଇଗଲା କି ଆକ୍ସିଡେଣ୍ଟ, ଗୋଡ଼ ହାତ ଭାଙ୍ଗିଗଲା, ତ ସେଇ ସମୟରେ ଆମେ ନିଶ୍ଚିତ ଭାବରେ ଆଧୁନିକ ଚିକିତ୍ସା ପଦ୍ଧତି ବା ଏଲୋପାଥିକ୍ ସାଇନ୍ସକୁ ହିଁ ଯିବା। ତ ପରସ୍ପର ଭିତରେ ଗୋଟେ ସମନ୍ୱୟ ରଖିବା ଦରକାର। ଯେମିତି ଆମେ ଯେମିତି କହୁଛୁ ଯେ ଆମେ ନେଚୁରୋପାଥି ଚିକିତ୍ସକ ହେଲେ ବି ଏଲୋପାଥି ସାଇନ୍ସକୁ ଆମେ ଆପଣେଇବୁ, ତ ବହୁତ ଜାଗାରେ ହୁଏ କ'ଣ କି, ମୁଁ ବି ଦେଖୁଛି ବହୁତ ଡକ୍ଟର ଅପୋଜ କରନ୍ତି ଆଉ ବହୁତ ଡକ୍ଟର ବି ଏବେ ଗ୍ରହଣ କଲେଣି। ଏଇ କରୋନା ସମୟରେ ଆମେ ବିଭିନ୍ନ ୱେବିନାର ମାଧ୍ୟମରେ ଲୋକଙ୍କୁ ଯେଉଁ ସଚେତନ କାର୍ଯ୍ୟକ୍ରମ କରୁଥିଲୁ, ଏଲୋପାଥି ଡକ୍ଟରମାନଙ୍କୁ, ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କୁ ଡାକୁଥିଲୁ, ସମସ୍ତେ ତାକୁ ଯୋଗ, ନେଚୁରୋପାଥି ବା ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ଖାଇବା ପିଇବା ୟା ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ତ
ଭାବୁଛନ୍ତି ଯେ ସମନ୍ୱୟ ପ୍ରତିଷ୍ଠା ହେଇପାରିବ?
ନିଶ୍ଚିତ ଭାବରେ ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ପାରମ୍ପରିକ ଚିକିତ୍ସା ପଦ୍ଧତି ଏବଂ ଆଧୁନିକ ଚିକିତ୍ସା ପଦ୍ଧତିର ସମନ୍ୱୟ ପାଇଁ ବହୁତ ବଡ଼ ବଡ଼ ଗବେଷଣାକାରୀ ସଂସ୍ଥା ଗୁଡ଼ିକ ବର୍ତ୍ତମାନ କାମ ଆରମ୍ଭ କରିଦେଇଛନ୍ତି। ପାଖାପାଖି 100ଟି ଦେଶରେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଗଠନ କରାଯାଇଛି ଏବଂ ଆଗାମୀ ଦିନରେ ଏହି ଚିକିତ୍ସା ପଦ୍ଧତିକୁ କେମିତି ଆଗକୁ ବଢ଼େଇବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନିଜ୍ ଗୁଡ଼ିକ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଯେଉଁ ଡ୍ରଗ୍ ତାଙ୍କର ବି କିଛି କାମ, ମାନେ ଯେଉଁ ଯେଉଁ ଡ୍ରଗ୍ କାମ କରୁନାହିଁ, ତା ପାଇଁ ସେମାନେ ବିକଳ୍ପ ଡ୍ରଗ୍ ଖୋଜୁଛନ୍ତି ଏବଂ ସେମାନେ ଭାବୁଛନ୍ତି ପାରମ୍ପରିକ ଚିକିତ୍ସା ପଦ୍ଧତିରୁ ସେ ଡ୍ରଗ୍ ଆସିପାରିବ ଏବଂ ସେ ଡ୍ରଗ୍ ନୂଆ ଡ୍ରଗ୍ ତିଆରି କରିପାରିବେ ଏବଂ ସେ ଡ୍ରଗ୍ ଦ୍ୱାରା ବହୁ ଘାତକ ରୋଗରୁ ଆମେ ମୁକ୍ତି ପାଇବା। ସେଥିପାଇଁ ମଧ୍ୟ ସେମାନେ ବହୁତ ଇଚ୍ଛୁକ ଅଛନ୍ତି ଏବଂ କାମ ମଧ୍ୟ ଆରମ୍ଭ କରିଛନ୍ତି କେଉଁଭଳି ଭାବରେ ପାରମ୍ପରିକ ଚିକିତ୍ସା ପଦ୍ଧତିରୁ ଜ୍ଞାନ ଆହରଣ କରି ଔଷଧ ତିଆରି କରିବା। ଆଜିର କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବହୁତ ଧନ୍ୟବାଦ ଆସିଥିବା ଯୋଗୁଁ। ଡକ୍ଟର ବଳଭଦ୍ର ଦାସ, ଡକ୍ଟର ସରୋଜ ଶତପଥୀ, ଡକ୍ଟର ସେବା ମହାପାତ୍ର, ଆପଣମାନେ ଆଜି କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେଇଥିବା ଯୋଗୁଁ ମୁଁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।